ନମସ୍କାର। ପୁଣି ଥରେ କାଦମ୍ବିନୀର ସେଇ ପ୍ରଚ୍ଛଦ ଆଉ କାଦମ୍ବିନୀର ସେଇ ପ୍ରଚ୍ଛଦର ଅତିଥିମାନେ। ଅତିଥିମାନଙ୍କ ବିଷୟରେ ବହୁତ କିଛି କହିବି ନାହିଁ ମୁଁ। କାଦମ୍ବିନୀ ସେଇଆ ହିଁ କରିଥାଏ, ଯେଉଁମାନଙ୍କୁ ତାର ପ୍ରଚ୍ଛଦରେ ଅତିଥି କରିଥାଏ ସେମାନେ ଆମରି ଚାରିକଡ଼ରେ ଆତଯାତ। ଆପଣମାନେ ତାଙ୍କୁ ଜାଣିଛନ୍ତି, ମୁଁ ବି ଜାଣିଛି, କାଦମ୍ବିନୀ ବି ଜାଣିଛି। କିନ୍ତୁ କାଦମ୍ବିନୀ ସବୁବେଳେ ନିଆରା ପ୍ରୟାସ ଜାରି ରଖିଥାଏ ଆଉ ଟିକେ ଅଧିକା ସେମାନଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ତାଙ୍କ ବିଷୟରେ ଅଧିକା କିଛି କହିବା ପୂର୍ବରୁ ମୁଁ ପ୍ରଥମେ ତାଙ୍କୁ ଫୁଲଟିଏ ଦେଇ କାଦମ୍ବିନୀ ପରିବାରକୁ ସ୍ୱାଗତ କରିବି। ଆଉ ମୋର ଦୃଢ଼ ବିଶ୍ୱାସ, ତାପରେ ସେମାନେ କାଦମ୍ବିନୀକୁ ଆହୁରି ଭଲ ପାଇବେ ଏବଂ ମୋତେ ଆହୁରି ଭଲ ପାଇବେ। ଏଥର ମୁଁ ପ୍ରଥମେ କାଦମ୍ବିନୀ ପରିବାରକୁ ସ୍ୱାଗତ କରୁଛି। ତାଙ୍କୁ ମୁଁ ସ୍ୱାଗତ କରୁଛି ମନସ୍ୱିନୀ ମିଶ୍ର, ସରପଞ୍ଚ, ଗ୍ରାମ ଛତାବର, ଜିଲ୍ଲା ଖୋର୍ଦ୍ଧା। ବହୁତ ବହୁତ ସ୍ୱାଗତ ଆପଣଙ୍କୁ, ନମସ୍କାର। ମୁଁ ସ୍ୱାଗତ କରୁଛି ଶୁଭଦର୍ଶିନୀ ପରିଡ଼ାଙ୍କୁ, ସରପଞ୍ଚ, ପରୁଅଖଜ ଗ୍ରାମ ପଞ୍ଚାୟତ, ଜିଲ୍ଲା ଢେଙ୍କାନାଳ। ବହୁତ ବହୁତ ସ୍ୱାଗତ। ମୁଁ ସ୍ୱାଗତ କରୁଛି ପଦ୍ମାଳୟ ଧଳଙ୍କୁ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ସ୍ୱାଗତ କରୁଛି ଦିଞ୍ଜ ଜକାସିକା, କୋର୍ଲା ପଞ୍ଚାୟତ ସରପଞ୍ଚ, କୋର୍ଲି ପଞ୍ଚାୟତ ସରପଞ୍ଚ। ବହୁତ ବହୁତ ସ୍ୱାଗତ ମ୍ୟାଡ଼ାମ, ନମସ୍କାର। ନମସ୍କାର। ବର୍ତ୍ତମାନ ମୁଁ ଯାହାଙ୍କୁ ଟିକେ କିଛି ଅଧିକା ପଚାରିବା ପାଇଁ ଯାଉଛି, ତାଙ୍କ ବିଷୟରେ ପଚାରିବାକୁ ବହୁତ କିଛି ଅଛି, କିନ୍ତୁ କେତେ ସମୟ ମୁଁ ତାଙ୍କ ପାଖରୁ ନେଇପାରିବି ଏବଂ କାଦମ୍ବିନୀ ପୃଷ୍ଠାରେ କେତେ କଥା ତାଙ୍କ ବିଷୟରେ କହିପାରିବି, ସେ କଥା ମୁଁ ନିଜେ ବି ଜାଣେନି। ତେବେ ପ୍ରଥମେ ପଚାରୁଛି ମ୍ୟାଡ଼ାମ୍ ଆପଣଙ୍କୁ, କେମିତି ଆପଣ ସରପଞ୍ଚ କେମିତି ହେଲେ?
ମ୍ୟାଡ଼ାମ୍, ମୁଁ ତ ସରପଞ୍ଚ ବୋଲେ ଆମର ଗାଁ ଲୋକ, ମୁଇଁ ଗୋଟେ ଜାଗାରେ ପିଅନ କାମ କରୁଥିଲି।
କୋଉଠି ପିଅନ କାମ କରୁଥିଲେ?
ଆମର ଡିକେଟି ସ୍କୁଲ ବୋଲି ଗୋଟେ ଅଛି ଆରସାକାଣି। ସେ ଜାଗାରେ ପିଅନ କାମ କରୁଥିଲି। ପିଅନ କାମ କରୁଥିଲି। ଆମ ଗାଁ ଲୋକମାନେ, ଏରିଆ ଲୋକମାନେ ମୋତେ ଇଚ୍ଛା କରିକି ପୁରା ଚାଲାକ ଅଛି, ଶିକ୍ଷିତ ହେଇଛି ବୋଲି ମୋତେ ଗାଁ ଲୋକ ନେଇକି ସରପଞ୍ଚ କଲେ। ଆଉ ମୁଇଁ ତ ଗାଁରେ ପଢ଼ାପଢ଼ି କରୁଥିଲି ବୋଲେ ବେଶୀ ପଢ଼ି ନାହିଁ, ଏମିତି ଗାଁରେ ପଢ଼ାପଢ଼ି କରୁଥିଲି। ମୋର ମା ବାପା ମାନେ ସେତେବେଳେ ବେଶୀ ଘୃଣା ଥିଲା, ସ୍କୁଲକୁ ଗଲେ ଜାତିକୁ ଅଲଗା ହେଇଯିବ, ଆଉ ଆମର ଡଙ୍ଗରିଆ କଲଚରଟା ଭାଙ୍ଗି ପଡ଼ବ, ଏମିତି ହେଇକି ପୁରା ଝଗଡ଼ା ଏଠି କଲେ, ମରାପିଟା କଲେ। ତାପରେ ମୁଇଁ ସ୍କୁଲକୁ ଆଉ ଗଲିନି।
କୋଉ ଶ୍ରେଣୀରୁ ରହିଗଲେ?
ହଁ, ଏମିତି ଗାଁରେ ଟିକେ ଟିକେ ପଢ଼ାପଢ଼ି କରୁଥିଲି, ରହିଗଲି ମ୍ୟାମ୍। ଆଉ ମୁଇଁ କେତେ ଗାଁରେ ଥିବି, ଏମିତି କେତେ ଦିନ ରହିବି ବୋଲି ମୁଇଁ ଗୋଟେ ସ୍କୁଲରେ ପିଅନ କାମ କରିଗଲି। ସେଠି ପୁରା ଲୋକ ସାଙ୍ଗରେ କେମିତି ଅଫିସିଆଲ ମାନଙ୍କ କଥା ହେବାଟା, କେମିତି ସାର୍ ମାନଙ୍କ କଥା ହେବାଟା ସବୁ ଶିଖିଲି।
ସେଇଟା ଶିଖିଗଲେ।
ହଁ। ତାପରେ ଆମ ଗାଁ ଲୋକ, ଏରିଆ ଲୋକ ମତେ ଇଚ୍ଛା କରିକି ସରପଞ୍ଚ କଲେ। ଆଉ ସରପଞ୍ଚ କଲା ପରେ ବି ମୁଇଁ ସ୍କୁଲରେ ପିଅନ କାମ କରିକି ବି ଆମର ସାନ ଭାଇମାନଙ୍କୁ, ଆମର ଭାଇନାର ପୁଅମାନଙ୍କୁ ସ୍କୁଲ ମାନଙ୍କୁ ଜଏନ୍ କରବାଟା, ଆରେ ମୁଇଁ ସିନା ପାଠ ପଢ଼ି ନାହିଁ, ମୋର ଘରର ପିଲାମାନେ ହେଲେ ପାଠ ପଢ଼ନ୍ତୁ, ମୋର ସାନ ଭାଇ ହେଲେ, ମୋର ଭାଇନାର ପୁଅ ହେଲେ ପାଠ ପଢ଼ି ବୋଲି ମୁଇଁ ପିଲାମାନଙ୍କୁ ସ୍କୁଲକୁ ଜଏନିଂ କରିକି ଏମିତି ରହୁଥିଲି। ତାପରେ ଏରିଆ ଲୋକ ଇଚ୍ଛା କରିକି ମ୍ୟାଡ଼ାମ ମୋତେ ଜବରଦସ୍ତି କରିକି ସରପଞ୍ଚ କଲେ। ସରପଞ୍ଚ କଲା ଟାଇମରେ ବି
ଆପଣଙ୍କର ଇଚ୍ଛା ଥିଲା ଟିକେ ସରପଞ୍ଚ ହେବା ପାଇଁ?
ହଁ, ଲୋକର ଇଚ୍ଛା କରିବ।
ଜାଣିଥିଲେ ସରପଞ୍ଚ ହେଲେ କଣ କାମ କରିବାକୁ ପଡିବ?
ନା, ମୁଇଁ ଏତେ ଶିଖିନଥିଲି ମ୍ୟାଡ଼ାମ। ମୁଇଁ ହେଲା ପରେ ମୁଇଁ ଶିଖିବି, ଆଉ ସାନ ବେଳରୁ ତ କିଏ ବି ଶିଖି ନଥିବେ ବୋଲି ମୁଇଁ ସରପଞ୍ଚ ହେଲି।
ଆଚ୍ଛା, ତାପରେ କେମିତି କାମ ଆରମ୍ଭ କଲେ?
ତାପରେ ସରପଞ୍ଚ ହେଲା ବେଳକୁ ବି ଆମ ବାପା ମା ମନା କରୁଥିଲେ, ଝଗଡ଼ା ଏଠି କରୁଥିଲେ, ଘରରୁ କେଦେ ଦେବୁ, ତୁଇ ସରପଞ୍ଚ ହଉନା ବୋଲି କହୁଥିଲେ। ଏମିତି ବୁଲାବୁଲି କରି କରି ମୁଇଁ ଶିଖିଲି। ଆଉ ଆମର ବେଶୀ କଷ୍ଟ ମ୍ୟାଡ଼ାମ, ଆମର ଘର ଫ୍ୟାମିଲି ଟିକେ ଫିନାନ୍ସିଆଲ ଟିକେ ଅସୁବିଧା, ଆମେ କାମ କରିକି ଚଳୁଥିଲୁ।
ଚଳୁଥିଲେ।
ସେମିତି ହେଇକି ମୁଇଁ ମୋର ସାନ ଭାଇ, ମୋର ବଡ଼ ମାନଙ୍କୁ ପାଠ ପଢ଼ିକି ସରପଞ୍ଚ ହେଲାକୁ ସବୁ ମୁଇଁ ଜାଣିଲି। ମୋର ଡଙ୍ଗରିଆ ମା ମାନେ ଭଉଣୀ ମାନେ କେମିତି କି, ମୁଇଁ ସିନା ପାଠ ପଢ଼ିଲି ନାହିଁ, ମୋର ଡଙ୍ଗରିଆ ଭାଇ ଭଉଣୀ ମାନେ ପାଠ ପଢ଼ିଲେ ଟିକେ ଆଗକୁ ଯିବେ ବୋଲି ମୋର ଚିନ୍ତା ବି ଅଛି। ଆଉ ସବୁ ଏବେ ତ ଅଧିକ ଅଧିକ ପିଲା ଆମର ଡଙ୍ଗରିଆ ପିଲା ବି ଏଇ ସ୍କୁଲରେ ଏକା ପିଜି କରିକି ଅଛନ୍ତି।
ପାଠ ପଢିଲେଣି। ଆପଣ କେତେ ବର୍ଷ ହବ ରହିଲେଣି ସରପଞ୍ଚରେ?
ହଁ, ଏଟା ସାଙ୍ଗରେ ଦୁଇ ଥର।
ଏଇଟା ତିନି ଥର ନା?
ନାଇଁ ମ୍ୟାମ୍, ଦୁଇ ଥର।
ଦି ଥର ଏଇଟା?
ହଁ।
ତିନି ଥର ନା?
ନା।
ଆଚ୍ଛା, ଏଇଟା ଦି ଥର।
ଆଜ୍ଞା।
ଆପଣ ନିୟମଗିରିକୁ ନେଇକିରି ବି ବହୁତ କାମ କରିଛନ୍ତି, କ'ଣ ସେ ତା ବିଷୟରେ ଟିକେ କୁହନ୍ତୁ।
ମୁଇଁ ମ୍ୟାଡ଼ାମ ଇଣ୍ଡୋନେସିଆ ବି ଯାଇଥିଲି। ଏମିତି ଆମର ଖାଲି ଆଦିବାସୀ ମାନଙ୍କର ଇଏ ବେଦାନ୍ତକୁ ଇଏ କରିକି, ବେଦାନ୍ତ କେମିତି ଆମର ନିୟମଗିରି ପାହାଡ଼କୁ ନେବ, ଜଳ ଜଙ୍ଗଲ ହଁ, ସେଟାକୁ ନେବେ ବୋଲେ ଆମେ ଆମ ନିୟମଗିରି ଛାଡ଼ିଦେଲେ ଆମକୁ କୋଉଟା ବି ଶାନ୍ତି ନାହିଁ ମ୍ୟାଡ଼ାମ।
ଜଙ୍ଗଲ ଜମି ଜଳ।
ଆମର ନିୟମଗିରି ହେଉଛି ଆମର ଜୀବନଟା। ଆଉ ବେଦାନ୍ତକୁ ଆମେ ବିରୋଧ କରିବାଟା ନିଶ୍ଚୟ ବିରୋଧ କରୁଛୁ। ଆଉ ଆମର ନିୟମଗିରି ଛାଡ଼ିଦେଲେ ଆମକୁ କେଉଁ ଜାଗାରେ ଶାନ୍ତି ମିଳିବ ନାହିଁ, ସେମିତି ବି ଅଛି। ସେଥିପାଇଁ ବୋଲି ମୁଁ ଇଣ୍ଡୋନେସିଆ ବି ଯାଇଥିଲି।
ହଁ, ଇଣ୍ଡୋନେସିଆ କାହିଁ ଯାଇଥିଲେ?
ହଁ।
କେମିତି ଗଲେ?
ଇଣ୍ଡୋନେସିଆ ଯାଇଥିଲି ମ୍ୟାଡ଼ାମ, ଏମିତି ଆମର ଆଦିବାସୀ କଲଚର ସବୁ ସେଠି ଗୋଟେ ଫେଷ୍ଟିଭାଲଟା କରିଥିଲେ ବୋଲେ ଏମିତି ଆମର ସଂଗଠନ ହିସାବରେ କରିଥିଲେ, ସେ ଜାଗାରେ ମୁଁ ଯାଇଥିଲି। ଆଉ ଆମର ଜମି ଜଙ୍ଗଲ ଜଳ ପାଇଁ ବୋଲି ଆମେ ଲଢ଼େଇ କରୁଛୁ। ଆଉ ଲଦବାଇ, ଦଦିବାଇ, ଆମର ଡ୍ରିଞ୍ଜୁବାଇ, କୃଷ୍ଣବାଇ, ଆଙ୍କେ ମାନେ ସବୁ ମିଶିକି ଆମେ ଲଢ଼େଇ କରୁଛୁ। ଆଉ ନିୟମଗିରି ଚାଲିଲେ ତ ଆମର ବହୁତ ଅସୁବିଧା ହେବ। ଆଉ
ଇଣ୍ଡୋନେସିଆ ଯାକେ ଗଲେ କେମିତି ଅନୁଭୂତି, କେମିତି ମାନେ ଲାଗିଲା କେମିତି? ଆଗରୁ ତ ଯାଇନଥିଲେ କୋଉଠିକି ବାହାରକୁ, ପ୍ରଥମେ ଇଣ୍ଡୋନେସିଆ ଗଲେ, କେମିତି ଫ୍ଲାଇଟରେ ବସିଲେ ପ୍ରଥମେ ନା ଆଗରୁ ବସିଥିଲେ?
ନାଇଁ ମ୍ୟାଡ଼ାମ, ଦିଲ୍ଲୀ ଯାଇଥିଲି, ପ୍ରାଇଜ ଗୋଟେ ଥିଲା, ଦିଲ୍ଲୀ ଯାଇଥିଲି, ସେତେବେଳେ ବସିଥିଲି। ତାପରେ ଏଇଟା ଲଙ୍ଗ ଜର୍ଣ୍ଣିଟା ଟିକେ କଷ୍ଟ ଲାଗିଲା। ମୁଁ ଜଣେ ଯାଇଥିଲି। ଏଠାର ସାର୍ ଗୋଟେ ନିୟମଗିରି କିଏ ସଂଗଠନ ମିସ୍ ଭିତରେ ଅଛନ୍ତି, ସେ ସାର୍ ନେଇଥିଲେ। ଆଉ ଟିକେ କଷ୍ଟ ଲାଗିଲା, ଏତେ ଦୂରକୁ ମୁଇଁ ଆସିଛି, ମୁଇଁ ତ ଇଂରେଜ ଭାଷାଟା ଜାଣିନାହିଁ, ଓଡ଼ିଆ ବୋଲେ ଜାଣିବି ବୋଲି ସେ ସାର୍ଙ୍କୁ ସବୁ କ'ଣ କହୁଛନ୍ତି ସାର୍, ଏମିତି କଥାବାର୍ତ୍ତା ହେଇକି ଥିଲି।
ଆପଣ କ'ଣ ଆପଣଙ୍କର ଗୋଷ୍ଠୀ ପାଇଁ, ଯୋଉ ଡଙ୍ଗରିଆ କନ୍ଧମାନଙ୍କ ପାଇଁ ବେସିକାଲି କ'ଣ କରୁଛନ୍ତି ଆପଣ ତାଙ୍କର ଉନ୍ନତି ପାଇଁ?
ମୋର ଡଙ୍ଗରିଆ ମା ଭଉଣୀ ପାଇଁ ବୋଲି ଆମର କେମିତି କି ଆମର ଡଙ୍ଗରିଆ ମା ଭଉଣୀ ମାନେ ଶିଖିବେ, ପାଠ ପଢ଼ବେ।
ଆପଣ ବେଶୀ ପାଠ ଉପରେ ଜୋର ଦଉଛନ୍ତି?
ହଁ, ତାପରେ ମେଡିକାଲ କେମିତି
ପାଠ ପଢିଲେ କଣଟା ହବ ବୋଲି ଭାବୁଛନ୍ତି?
ପାଠ ପଢିଲେ ଆମର ଆଇନ କାନୁନ ଜାଣିବେ। ଏବେ ଆମେ ମୂର୍ଖ ହେଇକି ଆଖିରେ ଅନ୍ଧାର ହେଇକି ଅଛୁ। କିଏ କିଏ ତ ହଁ, ଅନ୍ଧାର ଭଳିଆ ଏମିତି ହେଇକି ମ୍ୟାଡ଼ାମ ଆମେ ମୁଇଁ କାମ କରୁଛି।
ଥିଲେ ପାଠ ନ ପଢିଲେ ଅନ୍ଧାର ଭଳିଆ। ଜୀବନରେ କେବେ ଠକାମିରେ ପଡ଼ିଛନ୍ତି?
ନା।
ଆପଣଙ୍କ ଏମିତି କାମ କରିବାରେ କିଛି ଅସୁବିଧା ହେଇଛି ଯେ ଭାବିଥିବେ କି ସ୍ତ୍ରୀ ଲୋକ ବୋଲି କାମ କରିବାକୁ ଅସୁବିଧା ହେଉଛି କି ପାଠ ପଢ଼ିନି ବୋଲି, ସେମିତି କ'ଣ କିଛି ଅନୁଭୂତି?
ହଁ, ସେମିତି ହେଇଛି। ମୁଇଁ କହିଲି ମୋର ବୁଦ୍ଧିରେ ଥିଲେ ହେଲା, ମୁଇଁ ପାଠ ସିନା ପଢ଼ି ନାହିଁ, ମୁଇଁ କାମ କରିକି ତମମାନଙ୍କୁ ଦେଖେଇବି। ଏମିତି ଲୋକ ବି ବହୁତ ଲୋକ କହିଛନ୍ତି। ଆଉ ମୋତେ ସରପଞ୍ଚର ବି କୁଟିରେ କଟଉଥିଲେ, ହେଲେ ବି ମୁଇଁ କାମ କରିକି ତମକୁ ଦେଖେଇବି। ପେନସନ୍ ଭତ୍ତା, ବିଧବା ଭତ୍ତା, ରେସନ କାର୍ଡ଼, ମେଡ଼ିକାଲ କାହାକୁ ନେଇକି ମେଡ଼ିକାଲ ଆଡ଼ମିସନ୍ କରବାଟା, କେଉଁ ପିଲାକୁ ନେଇକି ଆଡ଼ମିସନ୍ କରବାଟା ସ୍କୁଲ ମାନଙ୍କୁ, ଏଟା ସବୁ ମୁଇଁ କରିକି ଚାଲିଛି। ଆଉ ସାର୍ଙ୍କୁ ତ ବେଶୀ ତୋର ଏ ଜାଗାରେ ବେଶୀ ପିଲାକୁ।
କୋଉ ସାର୍ଙ୍କୁ?
ଅଚ୍ୟୁତ ସାର୍।
କୋଉ ଜାଗା ତାଙ୍କର? କିସ୍?
କିସ୍।
ଆସିଛନ୍ତି ଆପଣ?
ହଁ।
କେବେ ଭେଟିଥିଲେ ତାଙ୍କୁ?
ହଁ, ମୁଇଁ ବେଶୀ ବର୍ଷ ହେଲାଣି ମ୍ୟାଡ଼ାମ, ବେଶୀ ଦିନରୁ ଭେଟୁଛି ସାର୍ଙ୍କୁ।
କିସ୍ ଆସୁଛନ୍ତି, ଭଲ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ମୁଁ ଟିକେ ଆଗରୁ କହିଲି ସରପଞ୍ଚ ଛତାବିରା ଗ୍ରାମ ପଞ୍ଚାୟତ ମନସ୍ୱିନୀ ମ୍ୟାଡ଼ାମକୁ ପଚାରିବି, ଏମିତି ଆସୁ ଆସୁ ଆପଣ ଏ ଲାଇନକୁ ଚାଲି ଆସିଲେ ନା କିଛି ପୂର୍ବ ପ୍ରସ୍ତୁତି ଥିଲା?
ମ୍ୟାଡ଼ାମ, ଏଇଟା ଗୋଟେ ମାନେ ମୋ ଜୀବନ ଗୋଟେ ମାନେ ସଂଯୋଗ। ମୋ ହଜବେଣ୍ଡ ପ୍ରଥମେ ସରପଞ୍ଚ ଥିଲେ 2012 ମସିହାରେ, 2017 ମସିହା ପର୍ଯ୍ୟନ୍ତ ସେ ସରପଞ୍ଚ ଥିଲେ। ତାପରେ ମୋର ମ୍ୟାରେଜ୍ ଯେତେବେଳେ ସରିଲା, ତାପରେ ମୋ ମାନେ ମହିଳା।
ବାହାଘର ଆଗରୁ ଆପଣଙ୍କ ସ୍ୱାମୀ ଥିଲେ ସରପଞ୍ଚ?
ଆଜ୍ଞା, ସରପଞ୍ଚ ଥିଲେ। ତାପରେ ମହିଳା କୋଟା ଯେତେବେଳେ ପଡ଼ିଲା ପଞ୍ଚାୟତରେ, ସେତେବେଳେ ମାନେ ସେଇଠାରେ ଆମର ଲୋକମାନେ ଚାହିଁଲେ ଯେ ଆପଣଙ୍କ କେମିତି ମିସେସ୍ ଷ୍ଟାଣ୍ଡ କରନ୍ତୁ। ମୁଁ ତ ଆଗରୁ ଲେକ୍ଚରସିପ୍ କରୁଥିଲି, ମୋର କେମିଷ୍ଟ୍ରି ପିଜି କରିଛି, ଲେକ୍ଚରସିପ୍ କରିଥିଲି। ସେ ଲାଇନ୍ଟା ଚେଞ୍ଜ କରିକି ମୁଁ ଏ ଲାଇନ୍କୁ ଆସିଲି।
ମେନ୍ କରିକି ମାନେ ମୋ ହଜବେଣ୍ଡଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୁଁ ଏ ଲାଇନ୍କୁ ଆସିଛି। ସୋସିଆଲ ୱାର୍କରେ ତାଙ୍କର ଯେଉଁ ଇନଭଲଭମେଣ୍ଟ, ତାଙ୍କର ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ଦେଖିଲି ଯେ ଲୋକମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ଆଉ ତାଙ୍କ ସହିତ ଯେତେବେଳେ ମୁଁ ଆଟାଚ୍ ହେଇଗଲି, ମୋ ପ୍ରତି ବି ଲୋକମାନଙ୍କର ସେତିକି ଭଲ ପାଇବା, ସେତିକି ବିଶ୍ୱାସ ସବୁ ଯେମିତି ଆସିଲା, ତାପରେ ମୁଁ ବି ଇଣ୍ଟରେଷ୍ଟ ହେଲି, ନାଇଁ କିଛି ମୁଁ ଲୋକଙ୍କର ସେବା କରିପାରିବି।
ଆପଣ ଅଧ୍ୟାପନା ଛାଡ଼ିଦେଲେ?
ଅଧ୍ୟାପନା ଛାଡ଼ିନି, ମୁଁ ବର୍ତ୍ତମାନ PhD କରୁଛି କେମିଷ୍ଟ୍ରିରେ।
ନାଇଁ, ଆପଣ ଲେକ୍ଚରସିପ୍ କରୁଥିଲେ?
କରୁଥିଲେ, ତାକୁ ଛାଡ଼ିକି ବର୍ତ୍ତମାନ ମୁଁ ବି PhD ଚାଲିଛି ମୋର, ସରିବ ଏବେ, ଥେସିସ୍ ସବମିଟ୍ କରିବି।
ଆପଣ ପାଠ ପଢ଼ାରେ ଆଗକୁ ଯିବାକୁ ଚାହୁଁଛନ୍ତି ନା ରାଜନୀତି କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି?
ରାଜନୀତି ଏଇଟା ମ୍ୟାଡ଼ାମ୍ ମୁଁ କହିଲି ଗୋଟେ ସଂଯୋଗ ମୋ ଜୀବନର, ମାନେ ହଠାତ୍ ମୁଁ ଏ ଲାଇନ୍କୁ ଆସିଗଲି, କିନ୍ତୁ ହେଲେ ବି ମୋର କିନ୍ତୁ ଇଣ୍ଟରେଷ୍ଟ ଥିଲା, ମୋ ସ୍ୱାମୀଙ୍କୁ ଦେଖିକି ମୋର ଇଣ୍ଟରେଷ୍ଟ ଥିଲା ଏ ଲାଇନ୍ ପ୍ରତି, କିନ୍ତୁ ସଂଯୋଗ ବଶତଃ ଯେହେତୁ ଆସିଯାଇଛି, କିନ୍ତୁ ଯଦି ସୁଯୋଗ ମିଳିଲା ତାହେଲେ ଆଗକୁ ଯିବି, ଚେଷ୍ଟା କରିବି ଲୋକମାନଙ୍କ ପାଇଁ କିଛି ଆହୁରି କିଛି କାମ କରିବା ପାଇଁ। ଯେତିକି କରିଛି ମଧ୍ୟ ସେତିକି 5 ବର୍ଷ ପାଇଁ ମୋତେ ସଫିସିଏଣ୍ଟ ଲାଗୁନି, କେମିତି ଆହୁରି ଲୋକଙ୍କ ପାଇଁ କାମ କରିବି, ଲୋକମାନଙ୍କର ସେତିକି ପ୍ରିୟ ହେଇକି ରହିବି, ସବୁବେଳେ ଏତିକି ଆଶା ରଖି।
ଆପଣ ଖୁସି ଅଛନ୍ତି ସରପଞ୍ଚ ହେଇକି?
ଆଜ୍ଞା, ବହୁତ ଖୁସି ଅଛି।
କାମ କରିବାକୁ କିଛି ଅସୁବିଧା ହେଉଛି?
ନାଇଁ, କାମ କରିବାରେ କିଛି ଅସୁବିଧା ନାହିଁ, ଯେହେତୁ ମୋ ହଜବେଣ୍ଡ ଥିଲେ, ସେ ସରପଞ୍ଚ ଥିଲେ, ବର୍ତ୍ତମାନ ଆମେ ମିଶିକି କାମ ଗୁଡ଼ା କରିଦେଉଛୁ। କିଛି
ଆପଣ କ'ଣ କ'ଣ କାମ କରିଛନ୍ତି, ମାନେ ବଡ଼ ବଡ଼ କାମ କ'ଣ ଆଜି ଯାକେ କରିଛନ୍ତି?
ଆମର ଗୋଟେ ଅଛି କନ୍ଦଳେଇ ମୁଣ୍ଡାସାହି ବୋଲି ଗୋଟେ ଗାଁ ଅଛି ଆମ ପଞ୍ଚାୟତରେ, ସେଠି ପ୍ରାୟ 200-250 ଆଦିବାସୀ ଲୋକମାନଙ୍କୁ ଆମେ ମାନେ ଫରେଷ୍ଟ ରିଜର୍ଭେସନ୍ ଆକ୍ଟ ଅନୁସାରେ ସେଠି ଗୋଟେ ପଟ୍ଟା ଦେଇକି ତାଙ୍କୁ ଆମେ ଥଇଥାନ କରୁଛୁ ସେ ଲୋକମାନଙ୍କୁ। ଆଉ ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ ଯେଉଁ ରାସ୍ତା କାମ ହେଉ, ଲାଇଟ୍, ସେ ଏଜୁକେସନ୍, ସବୁଥିରେ ଆମେ ବି ସବୁ କାମ ଗୁଡ଼ାକ ଆଗେଇ ନେଇଛୁ। ତା ବାଦ ଯେଉଁ ଯାହା ସରକାରଙ୍କର ସବୁ ଯୋଜନା ଅଛି, ଆମେ ସବୁ ଗୁଡ଼ାକ ଠିକ୍ଠାକ୍ ଭାବେ ଆମେ ତା'ର କାର୍ଯ୍ୟକାରୀ କରୁଛୁ।
ଆପଣ ସବୁ କାମରେ ନିଜେ ଯାଆନ୍ତି?
ହଁ, ପ୍ରାୟତଃ ଯିବାକୁ ପଡ଼ୁଛି, ସବୁ କାମରେ ନିଜେ ନିଜେ ଯାଏ, ସ୍କୁଟି ନେଇକି ପଳାଏ।
ଘରେ ଆପଣଙ୍କର କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର ଅଛନ୍ତି ସମସ୍ତେ।
କେମିତି କରନ୍ତି ସେଇ କାମ ଆଉ ଘର କାମ, ମାନେ କେମିତି ବାଲାନ୍ସ କେମିତି ରଖନ୍ତି?
ବାଲାନ୍ସ ଅଟୋମେଟିକାଲି ହେଇଯାଏ, ମାନେ ହେଇଯାଉଛି ଏଇସବୁ କାମ ଗୁଡ଼ାକରେ, ଯେହେତୁ ଗୋଟେ ୱାନ୍ସ ଇନଭଲଭମେଣ୍ଟ ହେଇଗଲା ପରେ ତାପରେ ଆଉ କିଛି ଅସୁବିଧା ହେଉନି, ସବୁ କାମକୁ ଆଟ୍ ଏ ଟାଇମ୍ ବାଲାନ୍ସ କରି କରିହେଉଛି।
ଘରେ କିଛି କେବେ ପ୍ରୋବ୍ଲେମ୍ ହେଇନି?
ନାଇଁ, କିଛି ଅସୁବିଧା।
ଶାଶୁ ଶ୍ୱଶୁର ସେବା, ଘର କାମ?
ନାଇଁ, ପ୍ରଥମେ ହେଉଛି ଫାଷ୍ଟ ହେଉଛି ଲୋକ ସେବା, ତାପରେ ଯାଇକି ଘର ସେବା। ତାକୁ ମୁଁ ପଛକୁ ନେଇଛି, ଫାଷ୍ଟ ଲୋକମାନଙ୍କ ସେବାଟାକୁ ଫାଷ୍ଟ।
ଆପଣ ଏଇ ଯୋଉ ପ୍ରଥମେ ଲୋକ ସେବା ତାପରେ ଘର ସେବା, ଏଇଟା କ'ଣ ଏଇ ଲାଇନକୁ ଆସିଲା ପରେ ନେଲେ ନା ତା ଆଗରୁ?
ଆସିଲା ପରେ? ଆସିଲା ପରେ ତ, ମ୍ୟାରେଜ ପରେ ସାଙ୍ଗେ ସାଙ୍ଗେ ମୁଁ ସରପଞ୍ଚ ହେଇଛି, ମୁଁ ଆଉ ଘର ଉପରେ ବେଶୀ।
ମ୍ୟାରେଜ ପରେ ପରେ ହିଁ ସରପଞ୍ଚ ହେଇଯାଇଛନ୍ତି। ଏମିତି କେବେ ବି ଆପଣ ସ୍ୱପ୍ନରେ ବି ତ ଦେଖିନଥିବେ ନା?
ନାଇଁ, ମୁଁ କେବେ ଭାବିନଥିଲି ମୁଁ ସରପଞ୍ଚ ହେବି, ମାନେ ମ୍ୟାରେଜ ମାନେ ସରପଞ୍ଚ ଗୋଟେ ହେବି ବୋଲି କେବେ ଆଶା ବି କରିନଥିଲି।
ଦେଖିଥିଲେ?
କିନ୍ତୁ ଏଇଟା ହେଉଛି ଗୋଟେ ସଂଯୋଗ, ଭଗବାନଙ୍କର ଆଶୀର୍ବାଦ, ସେ ମୋ ସ୍ୱାମୀଙ୍କର ଯେଉଁ କର୍ମ ଥିଲା ଲୋକମାନଙ୍କ ପ୍ରତି ବୋଧେ କିଛି।
ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ହଁ।
କର୍ମ ବିଶ୍ୱାସ କରନ୍ତି?
କର୍ମ ବିଶ୍ୱାସ କରେ, ଈଶ୍ୱର।
ଭାଗ୍ୟ ଉପରେ ଭରସା ଅଛି?
ଅବଶ୍ୟ ବେଶୀ ନାହିଁ, କିନ୍ତୁ ମୋ କ୍ଷେତ୍ରରେ ମୁଁ ଦେଖୁଛି ଭାଗ୍ୟ ବି କିଛି ଗୋଟେ ଜିନିଷ ଅଛି, କାହିଁକିନା ମୁଁ ଚାହୁଁନଥିଲି, ମାନେ ଚାହିଁନଥିଲି, ମାନେ କ'ଣ ମୁଁ ବିଶ୍ୱାସ ବି କରିନଥିଲି ଗୋଟେ ସରପଞ୍ଚ ହେଇକି ଗୋଟେ ପଞ୍ଚାୟତରେ ଲିଡ୍ କରିବି ବୋଲି।
ବହୁତ ଥର କହିଲେ ଯେ ସ୍ୱାମୀ ଯେହେତୁ ଏଇ ଲାଇନରେ ଥିଲେ, ସଂଯୋଗ ବଶତଃ ଆପଣ ଆସିଛନ୍ତି। ବହୁତ ବର୍ଷ ତଳେ ମୁଁ ଗୋଟେ ଗପଟେ ଲେଖିଥିଲି। ମୁଁ ପ୍ରାୟତଃ ଗପ ଲେଖେ, ଆମ ସମାଜରେ ଆମ ଚାରିକଡ଼େ ଯାହା ଘଟୁଥାଏ ମୁଁ ତାକୁ ନେଇକରି ଲେଖେ। ମୁଁ ବହୁତ ଜଣଙ୍କୁ ସେମିତି ଦେଖିଛି ଯେ ସ୍ତ୍ରୀ ସରପଞ୍ଚ ହେଇଛନ୍ତି କିନ୍ତୁ ତାଙ୍କର କିଛି ମତାମତ ନଥିବ, ସ୍ୱାମୀ ଯାଇକରି ସବୁ କରୁଥିବେ। ଆପଣଙ୍କ କ୍ଷେତ୍ରରେ ସେମିତି ହେଉଛି କି?
ନା, ସେମିତି କିଛି ହେଉନି। ଆମେ ତ ସବୁ ମିଟିଂ ତ ଆମେ ସବୁ କରୁଛୁ, ଟ୍ରେନିଂ ବି ଦିଆହେଉଛି। ଏଇ କିସ୍ରେ ଆମର 2 ଥର ଟ୍ରେନିଂ ଦିଆହେଇଛି ଆମ ସବୁ ସରପଞ୍ଚମାନଙ୍କୁ ନେଇକି। ସେମିତି କିଛି ହେଉନି, ସବୁ ଆମେ ଜାଣି ସାରିଲା ପରେ ହିଁ ହେଉଛି। ସେମିତି କିଛି ଓଭରଟେକ୍ କରି କେହି କିଛି କରୁନାହାନ୍ତି। ଆମେ ସବୁ
ଆପଣ ବହୁତ ପାଠ ପଢ଼ିଛନ୍ତି, ଆପଣ କଥା ଗୁଡ଼ା ସହଜରେ ଧରି ଯାଉଥିବେ, ନାଇଁ କି?
ନାଇଁ, ସେମିତି ମ୍ୟାଡ଼ାମ୍ ନାଇଁ, ସବୁ ମିଟିଂ ତ ଯିବାକୁ ପଡ଼ୁଛି ସବୁ।
ଯେମିତି ମ୍ୟାଡ଼ାମ୍ କହିଲେ, ମାନେ ପାଠଟା ତାଙ୍କ ପାଖରେ ନାହିଁ ବୋଲି ତାଙ୍କୁ କେତେ ଗୁଡ଼ା ଅସୁବିଧା ବି ହେଉଛି। ଆପଣଙ୍କ ପାଖରେ ବହୁତ ପାଠ ଅଛି, ତେଣୁ ଆପଣ ବହୁତ ସୁବିଧା ଫିଲ୍ କରୁଛନ୍ତି କାମ କରିବା ପାଇଁ।
ନିହାତି ମ୍ୟାଡ଼ାମ୍, ଏଜୁକେସନ୍ ହେଉଛି ଗୋଟେ ମାନେ ମ୍ୟାଡ଼ାମ୍ ଯେଉଁ କହିଲେ, ମାନେ ଆମେ ପାଠ ନ ପଢ଼ିଲେ ଅନ୍ଧ ହେଇକି ରହିବା, ସେଇଟା ସତ କଥା। ଆମେ ଜଣେ ପାଠ ପଢ଼ିଥିବା ଲୋକ ଯଦି କିଛି ଗୋଟେ କଥା କହିବ, 5ଟା ଲୋକ ତାକୁ ଠିକ୍ରେ ଶୁଣିବେ। ଭୁଲ କହିଲେ ବି ଲୋକ କହିବେ ହଁ ସେ ଠିକ୍ କହୁଛି ବୋଲି, କିଛି ଗୋଟେ ଥାଏ।
କାହିଁକିନା ସେ ପାଠ ପଢ଼ିଛି, ସେ ଜାଣିଥିବ।
ହଁ, ଜାଣିଛି କିଛି ଜିନିଷ, ତା ପାଖେ କିଛି ଆଉଟଲୁକ୍ ଥିବ। ଆଉ ଆମେ ଯେହେତୁ ପାଠ ପଢ଼ିକି କିଛି ମାନେ ସୁଯୋଗ ପାଇଲେ ସୋସିଆଲ ୱାର୍କ କରିବା ପାଇଁ, ଆମେ ନିହାତି ଭାବେ ଆର ଆଉ ଆଗକୁ ଫାଇଦା ହାସଲ କରିପାରିବା। ଲୋକଙ୍କୁ କେମିତି ମାନେ ଭଲ ପ୍ରପର୍ ଏଜୁକେସନ୍ ମିଳୁ କି ଆମ ପଞ୍ଚାୟତରେ କେମିତି ଡେଭଲପ୍ ହଉ, ଲୋକମାନେ କେମିତି ପୁରା ବହୁତ ସୁବିଧାରେ ରୁହନ୍ତୁ, ସେଇଟା ଆମେ ସବୁବେଳେ ଚାହିଁବୁ।
ବର୍ତ୍ତମାନ ମୁଁ ପଚାରିବି ପଦ୍ମାଳୟା ଧଳ ମ୍ୟାଡ଼ାମକୁ। ଆପଣ ଅଛନ୍ତି ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଆଳି ବ୍ଲକ, କେନ୍ଦ୍ରାପଡ଼ାର। ମୁଁ ଆପଣଙ୍କୁ ବି ସେଇ ପ୍ରଥମେ ପଚାରିବି, ଏମିତି ଆସୁ ଆସୁ ଆସିଗଲା ନା କିଛି ପ୍ରସ୍ତୁତି ଥିଲା ସରପଞ୍ଚ ହେବା ପାଇଁ?
ଜନସେବା କରିବାରେ ମୋର ବହୁତ ଇଚ୍ଛା ଆଗ୍ରହ ଥିଲା, କିନ୍ତୁ ସେ ସୁଯୋଗ ମୁଁ କେବେ ପାଇନଥିଲି। ଯେତେବେଳେ ମୁଁ ଏଠି ବାହା ହେଲି, ମୋ ସ୍ୱାମୀ ରାଜନୀତିରେ ନଥାଇକି ମଧ୍ୟ ସବୁବେଳେ ପାଇଁ ଲୋକସେବାରେ ସେ ଅଧିକ ସମୟ ବିତାନ୍ତି। ମୋର ବି ବହୁତ ଇଚ୍ଛା ଥିଲା ମୁଁ କେମିତି ସେମାନଙ୍କର କିଛି ଗୋଟେ ସୁଯୋଗ ପାଇକି ସେବା କରିବା କରନ୍ତି।
ଲୋକସେବା ମାନେ କୋଉ ଧରଣର ଆପଣ କହୁଛନ୍ତି?
ହଠାତ୍ ଜଣଙ୍କର କିଛି ଅସୁବିଧା ହେଲା କି ଜଣେ ମୋ ପାଖକୁ ଆସିଲା, ତାକୁ କେମିତି କେଉଁ ହିସାବରେ ଲୋକଟାକୁ ସାନ୍ତ୍ୱନା ଦେଇହେବ, କେମିତି ତା ମନ ବୁଝିବ କି ସେ ଭାବିବ କି ଯାହା ହଉ କିଛି ନହେଲେ ବି ମୋ ପାଖରେ ଆସିକି ଟିକେ ଠିଆ ହେଲେ, ଏତିକି ମୁଁ ଭାବେ ସେବା। ଯାଇକି ଅସୁବିଧା ସମୟରେ ଯଦି ଜଣଙ୍କ ପାଖରେ ମୁଁ ଠିଆ ହେଇଯିମି, କିଛି ନହେଲେ ସେ ଦେଖିଦେଲା ମାନେ ତାଙ୍କ ମନରେ ଗୋଟେ ଆସିଯିବ କି ଯାହା ହଉ ଆସିକି ଠିଆ ହେଲେ ତ ଏଇଟା ମୋ ପାଇଁ ଗୋଟେ ଖୁସି।
ଆପଣ ଏଇଟା ବାହାଘର ବେଳେ ଆସିକି ଦେଖିଲେ ସ୍ୱାମୀଙ୍କୁ ଏଭଳି ଭାବରେ?
ଆଜ୍ଞା।
ତାପରେ?
ତାପରେ ତ ତାପରେ ମୁଁ ଜିଲ୍ଲା ପରିଷଦରେ ସମସ୍ତେ ଯେତେବେଳେ ବାଧ୍ୟ କଲେ କି ନା ବୋହୂ ଆମର ଜିଲ୍ଲା ପରିଷଦରେ ଠିଆ ହେବେ, ସେ ପଞ୍ଚାୟତ କ'ଣ ଆମର 10 ପଞ୍ଚାୟତକୁ ନେଇକି ଆମର ଧୋଇଆ ବୋଲି ସମସ୍ତଙ୍କର ଗୋଟେ ଭଲ ପାଇବା ଗୋଟେ ଇଏ ଥିଲା, ଯାହା ହଉ ଠିଆ ହେଲି। କିନ୍ତୁ ସେତେବେଳେ ଫାଷ୍ଟ ଟାଇମ୍ ପାଇଁ ଯେତେବେଳେ ଇଏ କଲି, ଆମେ ହାରିଗଲୁ, ବହୁତ କମ୍ ମାନେ ଭୋଟରେ ହାରି ଯାଇଥିଲୁ। ତାପରେ ଲୋକମାନଙ୍କର ଭଲ ପାଇବା ଏମିତି ଥିଲା ଯେ ସେମାନେ ଚାହୁଁନଥିଲେ କି ଆମେ ପଦପଦବୀରେ ଯେତେବେଳେ ମାନେ ରହିକି ଆହୁରି ସେମାନଙ୍କୁ ସରକାରୀ ସୁବିଧା କିଛି ଇଏ କରି, ସମସ୍ତଙ୍କର ଆଶା ଥିଲା ଏ ଲୋକ ହେଲେ କିଛି ଆମ ଗାଁର ଉନ୍ନତି ହେବ। ସେଇ ହିସାବରେ ସେମାନଙ୍କ ଭଲ ପାଇବା ଆମକୁ ଟାଣି ଆଣିଲା ଏ ରାସ୍ତାକୁ। ଆଉ ଯେହେତୁ ଏଟା ଥିଲା ମାନେ ସ୍ତ୍ରୀ ଲୋକଙ୍କର ସିଟ୍, ସେଥିପାଇଁ ମୁଁ ବାଧ୍ୟ ହୋଇକି ମୋତେ ଧୀରେ ସେମାନଙ୍କର ଏରେ ମୁଁ ଠିଆ ହେଲି। ଆଉ
ନା, ମହିଳାମାନଙ୍କ ପାଇଁ ସିଟ୍ ହେଲାରୁ ହିଁ ଆପଣଙ୍କୁ ଏ ସୁଯୋଗଟା ମିଳିଲା।
ଆଜ୍ଞା।
ହଁ, ତ ଏଇ ଲାଇନରେ ବହୁତ ଭଲ କାମ କରୁଛନ୍ତି ଆପଣ, ଆମେ ଯାହା ଶୁଣିଛୁ। କେମିତି କ'ଣ ଆପଣଙ୍କର କରୋନା ବେଳର ଅନୁଭୂତି ଟିକେ କହିବେ?
ଦେଖନ୍ତୁ, ସେ ସମୟଟା ଥିଲା ବହୁତ ମାନେ ଦୁଃଖ ଏବଂ ସେ କଷ୍ଟଟା ତ କହିହେବନି। ସେ ସମୟଟା ଏମିତି ସମୟ ଥିଲା, ସେ ସମୟରେ କେବଳ ଥିଲା ମାନେ ଭଲ ପାଇବା, ସ୍ନେହ ଟିକେ, ଆଉ କିଛି ନଥିଲା।
ଆଖ୍ୟା ବି ମିଳିଯାଇଛି, ସମସ୍ତେ ଆପଣଙ୍କୁ ମା ବୋଲି ଡାକୁଥିଲେ କରୋନା ସେଣ୍ଟରରେ। ଆପଣ କେତେ ସମୟ ସେଠି ବିତଉଥିଲେ?
ସନ୍ଧ୍ୟା ପର୍ଯ୍ୟନ୍ତ ଯାଏ। ସନ୍ଧ୍ୟା ପରଠୁ ମୋ ସ୍ୱାମୀ ଯାଆନ୍ତି। ମୋଠୁ ବେଶୀ ମୋ ସ୍ୱାମୀ ସେମାନଙ୍କର ଇଏ କରିଛନ୍ତି ବହୁତ। ସେମାନଙ୍କ ଯେତେବେଳେ ସେ ମାନେ ଆସିକି ରହିଲେ, ସେତେବେଳେ ଝଡ଼ ତୋଫାନ ଏମିତି ଆସିଲା ଯେ ସେ ଘର ଛାଡ଼ିକି ଆସିକି ତାଙ୍କ ପାଖରେ ଶୋଇଲେ। କେମିତି ସେମାନେ ଖାଇକି ଟିକେ ଶାନ୍ତିରେ ସେମାନେ ରୁହନ୍ତୁ, ତାଙ୍କୁ ଜଗିକି ରହିଲେ।
ଆପଣ କରୋନା ରୋଗୀଙ୍କ ପାଖକୁ ଯେତେବେଳେ ଯାଉଥିଲେ, କିଛି ଏମିତି ଆସୁଥିଲା ମନରେ, ରୋଗଟା ତ ଭାରି ଭୟଙ୍କର ରୋଗ, ଯେ କାଳେ ହେଇଯିବ କି କ'ଣ?
ମୋ ଭରସାରେ 5 ଜଣଙ୍କୁ ସରକାର ଛାଡ଼ିଛନ୍ତି, ଗୋଟେ ଆଶା ଭରସା ଦେଇକି କି ସେତେବେଳେ ଆମେ ତାଙ୍କ ବାପା ମା ପରିବାର ସବୁକିଛି, ସମସ୍ତଙ୍କର ଘର କି କେଉଁଠି କେତେ ବଡ଼ ବଡ଼ ସେମାନେ ଚାକିରି ବି କରିଥିବେ, ଆଜି ଆସିକି ଗୋଟେ ସ୍କୁଲ ଘରେ ସେମାନେ ରହୁଛନ୍ତି। ଯଦି ସେ ସମୟରେ ଆମେ ମଣିଷ ପଣିଆ ନ ଦେଖେଇବା, ତାହେଲେ ମାନବ ସେବାର ମୂଲ୍ୟ କିଛି ରହିବନି। ସେଇଟା ହିଁ ସେବାର ପ୍ରକୃତ ଅର୍ଥ ଆମେ ସେଇଦିନ ହିଁ ବୁଝିଲୁ। ସେ ସମୟଟାକୁ ଯଦି ମୋତେ କରୋନା ହେଇଯିବ, ମୁଁ ତା ପାଖକୁ ଯିମିନି ନା, ଜୀବନରେ ଥିଲା ପର୍ଯ୍ୟନ୍ତ କିଛି ଏମିତି କାମ କରିବାକୁ ପଡ଼ିବ ଯେ ମରଣ ତ ସମସ୍ତଙ୍କ ପାଇଁ ଆସିବ, ଯଦି ହବାରେ ଥିବ ସେ ସମୟରେ ହେଇଥିଲେ ବି ମରିଥାନ୍ତେ, କିନ୍ତୁ 5 ଜଣ ତ ଶାନ୍ତିରେ ଗଲେ ନା। ସେମାନେ ତ ଭାବିଲେ ଆମେ ପରିବାର ଛାଡ଼ିକି ଆସିନୁ ଏଠି, ଯେମିତି ଆମ ମା ବାପା କିଏ ଅଛନ୍ତି, ସେ ଅନୁଭବ କଲେନି ଯେ କି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛୁ, ଆମକୁ ଏମାନେ ହଟାଦାର କରିବେ, ଏସବୁ ସେମାନେ କେବେ ବି ଅନୁଭବ କରିନାହାନ୍ତି।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ଆପଣଙ୍କ କଥା କହିଥିଲେ, କେମିତି ଲାଗିଲା ସେ ଅନୁଭୂତି କେମିତି ଆପଣଙ୍କର?
ବହୁତ ଖୁସି ଲାଗିଲା, ମାନେ ଏତେ ଖୁସି ଲାଗିଲା ଯେ ମୁଁ କେବେ ଭାବିନଥିଲି ମୁଁ ଏତେ ବଡ଼ ଗୋଟେ ମାନେ ଇଏର ଭାଗିଦାର ହେଇପାରିବି ବୋଲି। ସେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ।
ମୁଁ ବି କଳିଙ୍ଗ ଟିଭିରେ ଖବର ଶୁଣିକି ବହୁତ ଖୁସି ହେଇଥିଲି ଆପଣଙ୍କୁ।
କଳିଙ୍ଗ TV, K news, Pandian sir, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍,
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବି ତ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନା?
ଆଜ୍ଞା। ଆଜ୍ଞା, ପାଣ୍ଡିଆନ ସାର୍ ବି କଥା ହେଇଥିଲେ। ସେ ସମୟଟାକୁ ଏପର୍ଯ୍ୟନ୍ତ ବି ଭୁଲି ହେଉନାହିଁ। ଏ ପର୍ଯ୍ୟନ୍ତ ବି ସେଠି ଆମ ସେଣ୍ଟରରେ ଗୋଟେ କୁନି ଝିଅଟେ ଥିଲା, ସେ ଆଙ୍କୁ ଡାକେ ଦାଦୁ, ସବୁ ନନ୍ ଓଡ଼ିଆ ଥିଲେ। ଆଜ୍ଞା, ନନ୍ ଓଡ଼ିଆ, ଆଉ ଆଙ୍କୁ ଡାକିବ ଦାଦୁ। ଆଉ ମୋତେ ବି ସେମିତି, ମୁଁ ଏତେ ସେସବୁ ଇଏରେ ବୁଝେ ନା, ସବୁବେଳେ ପାଇଁ ଫୋନ୍ କରିବ, ଦାଦୁ ଆସ ନା ଆମ ଘର ଆଡ଼େ ଟିକେ ବୁଲିଯିବ, ମୋର ଗୋଟେ କୁନି ଭାଇ ହେଇଛି। ତା ମା, ତାଙ୍କ ମା ସେତେବେଳେ 8 ମାସର ପ୍ରେଗନେଣ୍ଟ ଥିଲେ।
ମା ବି ସେଇଠି ଥିଲେ?
ମା ବି ସେଇଠି ରହିଲେ। ଝଡ଼ ତୋଫାନ ହେଲା, ଆମେ କହିଲୁ ଅଲଗା ସେଣ୍ଟର ଟିକେ ଭଲ ହେବ, ପଳାନ୍ତୁ। ସେ କହିଲେ ନା ନା, ମୁଁ ଏଠୁ ଛାଡ଼ିକି ଯିମିନି। ଏଇଟା ହେଲା ଭଲ ପାଇବା। ଆଉ ସବୁବେଳେ ପାଇଁ ମୋ ସ୍ୱାମୀ ମୋତେ ଗୋଟେ ଜିନିଷ କୁହନ୍ତି, ସବୁବେଳେ ପାଇଁ କର୍ମ କରିଚାଲ, କେବେ ଫଳକୁ ଆଶା ରଖିବୁନୁ। ଯଦି ତୁମର ଠିକ୍ କର୍ମ ଥିବ, ସବୁ ଜିନିଷରେ ଆଜି କଷ୍ଟ ହେଇଛି, କାଲି ନିହାତି ଭଲ ହେବ। ସବୁବେଳେ ସେବାଟାକୁ ଗୁରୁତ୍ୱ ରଖ, ନିଜ କର୍ମ ପଥରେ ଆଗେଇ ଚାଲ। କିଏ କ'ଣ କହିଲା ସେକୁ ଲକ୍ଷ୍ୟ ନ ରଖିକି ଯଦି କର୍ମ ମୋତେ ଏଇ ସ୍ଥାନରେ ପହଞ୍ଚିବାର ଅଛି, ଯଦି ଲକ୍ଷ୍ୟ ନେଇକି ବଞ୍ଚିବ, ତାହେଲେ ଜୀବନରେ ତୁମେ ନିଶ୍ଚୟ କିଛି ଗୋଟେ କାମ କରିପାରିବ।
ବଢ଼ିଆ ଲାଗିଲା। ଆପଣ କର୍ମ ଉପରେ ତାହେଲେ ଫୁଲ ଦାମରେ ବିଶ୍ୱାସ ରଖନ୍ତି। ଭାଗ୍ୟ ଆଉ ଭଗବାନଙ୍କୁ କେମିତି ବିଶ୍ୱାସ କରନ୍ତି?
ମେନ୍ ତ ଗୋଟେ ଜିନିଷ ହେଲା, ମେନ୍ ହେଲେ ସବୁ ଭଗବାନ, ତାଙ୍କର ସୃଷ୍ଟିରେ ଆମେ ସବୁ, ସିଏ ଯେଉଁଭଳି ଆମକୁ ଚଲେଇବାର ଥିବ ସେଇମାନେ ହିଁ ଚଲାଉଛନ୍ତି। ଆମେ କେବଳ ଆମ କର୍ମ ହିଁ କରୁଛୁ, ତାଙ୍କ ଇଚ୍ଛା, ସବୁ କ୍ଷେତ୍ରରେ ତାଙ୍କ ଇଚ୍ଛା। ଯେତେବେଳେ ଆମେ ସରପଞ୍ଚ ନଥିଲୁ, ସେତେବେଳେ ଛୁଆମାନେ ଆମ ଗାଁରେ ଗୋଟେ ରଥ କରନ୍ତି। ଏମିତି ମୋ ସ୍ୱାମୀ ଦିନେ ଛକରେ ବସିଛନ୍ତି, ସମସ୍ତଙ୍କୁ ପଚାରି ପଚାରି ସେମାନେ ପୁରା ଥକିଗଲେ। କେହି ଆଉ କହିଲେନି କି ନା ଆମେ ଠାକୁର ନେଇକି 9 ଦିନ ଯାକ ରଖିକି, ବହୁତ ଚାରନା ଯେହେତୁ ଠାକୁରଙ୍କର। ସେଠୁ କହିଲେ, ଟୁଟୁ ଭାଇ, ବହୁତ ଆଶା ନେଇକି ଆସିଛୁ, ଆପଣ ଆମକୁ କ'ଣ ଫେରେଇ ଦେବେ? ଇଏ କହିଲେ ନା, ମୁଁ ଠାକୁରଙ୍କୁ ନେଇକି ରଖିମି। ଯାହା ହଉ, ପ୍ରଭୁଙ୍କର ଏମିତି ଗୋଟେ ଇଚ୍ଛା କି ଡୋରି ଥିଲା, 5 ବର୍ଷ ଆମେ ଆମ ନିଜ ଘରେ ରଖିଲୁ, ଯେତିକି ଆମ ସମ୍ଭବ। ମାନେ ସେ ସମୟର ଦୁଃଖ କହିଲା ବେଳକୁ ବି ଭାବି ହେଉନି। ଯେତେବେଳେ ଠାକୁରକୁ ଆଣିକି ରଖିଲୁ, ଆମର ସେତେବେଳେ ଫାଇନାନ୍ସିଆଲ ଏତେ ବି ସେଠୁ ଏମିତି ଦିନେ
ଈଶ୍ୱର ଆପଣଙ୍କର ବହୁତ କିଛି ପରିବର୍ତ୍ତନ କରିଦେଲେ।
ହଁ, ଦିନେ ଏମିତି ବସିଛୁ, କହିଲେ ଠାକୁର ଆସିଛନ୍ତି ଆମର, ବାହୁଡ଼ା ଦିନ ଯିବେ, ମୋ ଦ୍ୱାରା କ'ଣ 5 ଜଣ ମାନେ ଟିକେ ମୁହଁ ଧୋଇକି ଯିବେନି ପ୍ରସାଦ ପାଇକି? ଏମିତି ବସିକି ମାନେ ଇଏ ହେଉଛୁ। ସେଠୁ ଆମର ଆଙ୍କ କତିରୁ ଜଣେ ପଇସା ନେଇଥିଲେ, ସେ ପଇସା ମାନେ ପାଇବାର ଇଏ ନଥିଲା। ଇଏ ଏଇଆ କହିକି ଗୋଡ଼ ହାତ ଧୋଇବା ପାଇଁ ଯାଉଛନ୍ତି, ହଠାତ୍ ସେ ଫୋନ୍ କଲେ।
ଈଶ୍ୱର ଆପଣଙ୍କ ପୁରା ଏକଦମ ମାନେ
ହେଲା ସବୁ କଥାରେ, ସବୁ କଥାରେ ପ୍ରଭୁ ଜଗନ୍ନାଥ ଆମକୁ ହିଁ ସାହା।
ଆପଣ ଆପଣଙ୍କ କାମକୁ ନେଇ ବହୁତ ଖୁସି ଅଛନ୍ତି?
ଆଜ୍ଞା।
କେମିତି ଆପଣ ଏଇ କାମ କରିବା ଦ୍ୱାରା ଆପଣଙ୍କର ଘର କାମରେ କିଛି ଅସୁବିଧା ହୁଏନି?
ଘର କାମରେ ବହୁତ ଅସୁବିଧା ହୁଏ, ତଥାପି ଯେହେତୁ ମୋର ଶାଶୁ ଶ୍ୱଶୁର, ମୋ ଶାଶୁ ଟିକେ ଇଏ, ତାଙ୍କୁ ମୋତେ ବି ସମୟ ଦେବାକୁ ପଡ଼େ। ମୋ ସ୍ୱାମୀ କିନ୍ତୁ କର୍ମକ୍ଷେତ୍ରରେ ଇଏ କରନ୍ତି, କିନ୍ତୁ ଆଉ ସବୁ ଜିନିଷରେ ସେ ମୋତେ ଆଗୁଆ, ସବୁ ଜିନିଷ ପାଇଁ ସେ ଆଗେ ମୋତେ ଇଏ କରନ୍ତି, କାମଟା କେମିତି ସୁନ୍ଦର ହେବ।
ଭଲ ସହଯୋଗ ଆପଣ
ସେଇଟା, ହଁ, ତାଙ୍କ ପ୍ରେରଣା ପାଇଁ ମୁଁ ଆଜି ଏତେ ବାଟ ଆଗେଇଛି।
ବର୍ତ୍ତମାନ ମୁଁ ଶୁଭଦର୍ଶିନୀ ପରିଡ଼ା ମ୍ୟାଡ଼ାମଙ୍କ ପାଖକୁ ଆସିବି। ପ୍ରଥମେ ତ ସମାନ ପ୍ରଶ୍ନ ପଚାରିବି, ଆସୁ ଆସୁ ଆସିଗଲେ ନା କିଛି ପ୍ରସ୍ତୁତି ଥିଲା?
ପ୍ରଥମେ ମ୍ୟାଡ଼ାମ୍ ନମସ୍କାର। ଆପଣଙ୍କୁ ମହିଳାମାନଙ୍କୁ ନେଇ ଆପଣଙ୍କର ଯେତିକି କାର୍ଯ୍ୟକ୍ରମ ଆଉ ଯେତିକି ଲେଖା, ପ୍ରଥମେ ତ ଇନ୍ସପିରେସନ୍ ମୋର ବହୁତ ଭାଗ୍ୟ ଯେ ଆଜି ଆପଣ ମୋତେ ମିଳିଛନ୍ତି।
ବହୁତ ବହୁତ ଧନ୍ୟବାଦ।
କାହିଁକି ନା ବର୍ତ୍ତମାନ ସମୟରେ ଯଦି ମହିଳାଙ୍କ ଉପରେ ବହୁତ ଗୁଡ଼ିଏ ଲେଖା କି ବହୁତ ଗୁଡ଼ିଏ ଷ୍ଟୋରି ବାହାରୁଛି, କେବଳ ସେଇଟା ଆପଣଙ୍କ ପାଇଁ ହିଁ ସମ୍ଭବ ହେଇଛି। ଦ୍ୱିତୀୟ କଥା ହେଉଛି, ହଁ, ମୁଁ ସେମିତି ଆସୁ ଆସୁ ଆସିଗଲିନି। ଯେତେବେଳେ କଲେଜରେ ପଢ଼ୁଥିଲି ସେ ସମୟରୁ ଲିଡରସିପ୍ର ମୋର ଇଚ୍ଛା ଥିଲା, କିନ୍ତୁ ମୁଁ ସେତେବେଳେ ସାଧାରଣତଃ ଝିଅମାନେ ଯେମିତି ଲାଜକୁଳା ଥାଆନ୍ତି, କମ୍ କଥା କୁହନ୍ତି, ସେଇଭଳିଆ ଥିଲି।
ଆପଣ ଏବେ ବି ସେମିତି ଟିକେ ଅଛନ୍ତି, ମୁଁ ଏଇ ଅଳ୍ପ ସମୟର ଦେଖାରୁ ବୁଝିଗଲିଣି ଏଇଟା।
ମ୍ୟାଡ଼ାମ୍, ସେଇ ନେଚରର ଥିଲି, କିନ୍ତୁ ଯେତେବେଳେ ମ୍ୟାରେଜ୍ 2014ରେ ହେଲା, ମୁଁ ଆକ୍ଚୁଆଲି ଆମ ଫ୍ୟାମିଲି ଟିକେ ଟାଉନସିପ୍ରେ ରୁହନ୍ତି, ତ ଗାଁ ଲୋକଙ୍କ ସହିତ ଚଳିବା କେମିତି, କଥାବାର୍ତ୍ତା, ଚଳଣି, ୟା ବିଷୟରେ ମୋର କିଛି ବି ଧାରଣା ନଥିଲା। ଟାଉନର ପିଲା ପରିକା ମାନେ ପୁଅ ଝିଅ ଭିତରେ ଯେଉଁ ପାର୍ସାଲିଟିଟା, ସେଇଟା ମୁଁ ଜାଣିନଥିଲି କି ଆମ ଫ୍ୟାମିଲିରେ ତ ପୁଅ ଯେମିତି ଝିଅ ବି ସେମିତି ସମାନ। ତ ମୋତେ ଛୋଟବେଳୁ କିଛି ଅସୁବିଧା ହେଇନଥିଲା। କିନ୍ତୁ ଯେବେ ମ୍ୟାରେଜ୍ କଲି, ଗାଁକୁ ଆସିଲି, ଗାଁରେ ବି ଶାଶୁ ଶ୍ୱଶୁର ବହୁତ ଭଲ। ସେଠି ଗୋଟେ ମାନେ ସାନ ବୋହୂ ନୁହେଁ, ଗୋଟେ ଝିଅର ସେମାନେ ମୋତେ ସେଠି ଭଲ ପାଇବା ଦେଲେ, କାହିଁକି ନା ତାଙ୍କ ମନରେ କେଉଁଠି ଥିଲା କି ବୋହୂଟା ଆଜ୍ଞା, ଆରେଞ୍ଜ ମ୍ୟାରେଜ ଥିଲା।
ଆରେଞ୍ଜ ମ୍ୟାରେଜ ଥିଲା? ବାହାହେଇକି?
ଆରେଞ୍ଜ ମ୍ୟାରେଜ ଥିଲା। ତ ତାଙ୍କୁ ଲାଗିଲା ଯେ ଯେହେତୁ ଝିଅଟା ବାହାରୁ ଆସିଛି, ତ ତାକୁ ଟିକେ ବେଶୀ ଭଲ ପାଇବା, ବେଶୀ କେୟାରିଂ ଦରକାର। ତ ସେଥିପାଇଁ ସେଇ ହିସାବରେ ଆମେ ସେମାନେ ମୋ ସହିତ ମୁଁ ମିଶିଗଲି କି ସେଠି ମିଶିଗଲି।
ଆଉ ବହୁତ ସାରା ଚେଞ୍ଜ ବି, ମତଲବ ମୋତେ ଟାଇମ୍ ଟିକେ ଲାଗିଲା। 2017ରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସିଲା, ଶ୍ୱଶୁର ସେଠି ଥିଲେ, ସ୍କୁଲର ସଂସ୍କୃତ ଟିଚର୍ ଥିଲେ ସେଠି, ସାଂସ୍କ୍ରିଟ ଟିଚର୍। ତ ବାପା ଛୋଟ ପିଲାମାନେ ଯେଉଁମାନଙ୍କର ଟିକେ ଫାଇନାନ୍ସିଆଲି ଅସୁବିଧା, ସେମାନଙ୍କୁ ବାପା ପଇସା ଖର୍ଚ୍ଚ କରିକି ପାଠ ପଢ଼ାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ ବି କରେଇ ଦିଅନ୍ତି। ତ ଏଇ ଜିନିଷ ମୁଁ ଦେଖିଥିଲି, ଗାଁରେ ବି ବହୁତ ଲୋକମାନେ ବାପାଙ୍କୁ ମାନନ୍ତି। ସେ ସମୟରେ ଯିଏ ପୁରୁଣା ସରପଞ୍ଚ ଥିଲେ, ସେ ମାତ୍ର ପଞ୍ଚମ ପାଠ ପଢ଼ିଥିଲେ, ଜଣେ ପୁରୁଷ ଥିଲେ। ତ ସେ କହିଲେ, ଆମକୁ ଗୋଟେ ଏଜୁକେଟେଡ଼ ସରପଞ୍ଚ ଦରକାର, ଶିକ୍ଷିତ ସରପଞ୍ଚ ଦରକାର। ତ ସେ ପର୍ଯ୍ୟନ୍ତ ସିଟ୍ କିଛି ଡିସାଇଡ଼୍ ହେଇନଥିଲା। ତ ସମସ୍ତେ ଚିନ୍ତା କଲେ କି ଆପଣଙ୍କ ପୁଅ କି ବୋହୂ, ଦୁଇ ଜଣଙ୍କ ଭିତରୁ କିଏ ହେଲେ ଆମକୁ ଦରକାର ଛିଡ଼ା ହେବା ପାଇଁ ପଞ୍ଚାୟତ ପାଇଁ। ତ ସେଠୁ ସମସ୍ତେ ଚିନ୍ତା କଲେ କିଏ ଛିଡ଼ା ହେଲେ ଠିକ୍ ହେବ। ତ ଯେତେବେଳେ ଚେଞ୍ଜ ହେଲା, ଆମେ ବି କନଫ୍ୟୁଜନ୍ ଥିଲୁ ଯେ କିଏ ଛିଡ଼ା ହେବେ।
ଆପଣଙ୍କ ବି ମହିଳା କୋଟା ହେଇଗଲା, ସେ ସିଟ୍ଟା ମହିଳା ହେଇଗଲା।
ଆଜ୍ଞା, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ମୁଁ ଛିଡ଼ା ହୁଏ। ଯେହେତୁ ମୁଁ ଲୋକମାନଙ୍କ ସହିତ ବେଶୀ ମିଶି ପାରିବିନି କି ମାନେ ମିଶିନି, ଗାଁଟା କ'ଣ କି ସରପଞ୍ଚ।
ଗାଁର।
ଆଜ୍ଞା, ବୋହୂ। ତାପରେ ସରପଞ୍ଚ କହିଲେ ଜଣେ ବୟସ୍କ ଲୋକ ହେଇଥିବା ଦରକାର। ଛୋଟବେଳୁ ଆମ ମୁଣ୍ଡରେ ଏଇ ଜିନିଷଟା ଥାଏ କି ଜଣେ ସିନିୟର ସିଟିଜେନ୍ କି ବୟସ୍କ ଲୋକ ହେଲେ ଏଇ ଜିନିଷଟାକୁ ସେମାନେ ଭଲ ଭାବେ ସମ୍ଭାଳି ପାରିବେ, ମାନେ ଗାଁର ମୁଖିଆ ଯେଉଁଟା କୁହାଯାଏ। ତ ବାପାଙ୍କର ବହୁତ ଇଚ୍ଛା ଥିଲା, ଶ୍ୱଶୁରଙ୍କର, କି ମୁଁ ସରପଞ୍ଚ ହୁଏ। ତ ଫାଇନାଲି ଏମିତି ହେଲା, ଲେଡ଼ିଜ୍ କୋଟା ହେଲା। ତ ସମସ୍ତେ କହିଲେ ଆପଣଙ୍କ ବୋହୂ ଛଡ଼ା କେହି ଛିଡ଼ା ହେଇପାରିବେନି, ଆଉ ଯିଏ ଅଛନ୍ତି ତାଙ୍କୁ ହରେଇବା ବି କଷ୍ଟ ହେବ। ତ ବାଧ୍ୟ ହେଇକି ବାପା ମୋତେ କହିଲେ, ମାରେ ଆଉ ଏଇଟା କରିବା, କାହିଁକି ନା ଗୋଟେ ଜିନିଷ ମନେ ରଖ, ଇଲେକ୍ସନ୍ ହେବା ପୂର୍ବରୁ ମୋତେ କହିଥିଲେ କି ଯଦି ବହୁତ କିଛି ଆଚିଭ୍ କରିବ ଲାଇଫ୍ରେ, ସେଥିରେ ବେଶୀ ଖୁସି ହେବନି, କି ଯଦି ଗାଳି ଶୁଣିବ କାହାର, ଯଦି ଆମେ ତ ସମସ୍ତଙ୍କୁ ଖୁସି କରିପାରିବାନି, କେଉଁଠି ଛୋଟ ମୋଟ ମିଷ୍ଟେକ୍ ବି ହେଇପାରେ, କାରଣ ତମେ ଏତେ କମ୍ ବୟସର ଅଛ, ଆଉ କିନ୍ତୁ ମନ ଦୁଃଖ ବି କରିବନି, କାହିଁକି ନା ଯେତେବେଳେ 5 ବର୍ଷ ପୁରିଯିବ ସେତେବେଳେ ତମେ କ'ଣ କରିଛ ସେଟା ଲୋକଙ୍କ ମୁହଁରେ ଆସିବ। ତ ସେଇ ଜିନିଷଟାକୁ ମାଇଣ୍ଡରେ ରଖିକି ସବୁଠୁ ହାଏଷ୍ଟ ଭୋଟରେ ଆମ ବ୍ଲକରେ ଆଜ୍ଞା।
ଆପଣ ମଇଦାନକୁ ପୁରା ଡେଇଁ ପଡ଼ିଲେ। ଭୋଟ ପ୍ରଚାର କରିବା ପାଇଁ ଗଲେ?
ଆଜ୍ଞା, ସମସ୍ତଙ୍କ ପାଖକୁ ଗଲି।
ପ୍ରଚାର କଲାବେଳେ କ'ଣ କହୁଥିଲେ? ସେଇ ପ୍ରଥମ କିରି ଗାଁ ଦେଖିଲେ ନା ଆଗରୁ ଦେଖିଥିଲେ?
ନାଇଁ, ପ୍ରଥମ କରି ଗାଁକୁ ଦେଖିଲି।
ଏଇଟା ପୁରା ମୋ ଗପର ନାୟିକା।
ଆଜ୍ଞା, ପ୍ରଥମ କରି ଗାଁକୁ ଦେଖିଲି, ଗାଁ ଲୋକଙ୍କୁ ନମସ୍କାର କଲି, ଯୋଉଟାକି ସେଇ ସମୟରେ ସମସ୍ତଙ୍କ ପାଦ ଛୁଇଁକି ବି ନମସ୍କାର କରାଯାଉଥିଲା, କଲି। ବହୁତ ଲୋକ ଡରୁଥିଲେ, ସାର୍ଙ୍କ ବୋହୂ ଆମ ଗୋଡ଼ କ'ଣ ଛୁଇଁବ, ଆମ ପିଲାଙ୍କୁ ମଣିଷ କରିଛନ୍ତି ସାର୍, ଆମେ ଛୁଇଁବୁନି, ଦଉନଥିଲେ। ମୁଁ କହିଲି ନାଇଁ, ମୁଁ ବହୁତ ସାନ, ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର, କିଛି ମୋଠୁ ଆପଣମାନଙ୍କଠୁ ଦରକାର ନାହିଁ, ଖାଲି ଆଶୀର୍ବାଦ ଟିକେ ହିଁ ଦିଅନ୍ତୁ। ତାପରେ ଯେତେବେଳେ ହେଲି ନୂଆ ନୂଆ, ଯେତେବେଳେ ଅଫିସରେ ବହୁତ
ସବୁଠୁ ବେଶୀ ଖୁସି କିଏ ହେଲେ? ଶ୍ୱଶୁର ହେଲେ?
ହଁ, ବାପା ହେଲେ, ବୋଉ ବି ହେଲେ ବହୁତ ଖୁସି, ଆଉ ହଜବେଣ୍ଡ ବି ହେଲେ। ପୁରା ଫ୍ୟାମିଲି ସପୋର୍ଟ ମୋତେ ଥିଲା, ହଜବେଣ୍ଡଙ୍କର ବି ସପୋର୍ଟ ବହୁତ ଥିଲା। ତାପରେ ଯେତେବେଳେ ଅଫିସ୍ ଆସିଲି, ମୁଁ ହଜବେଣ୍ଡଙ୍କର ହେଲ୍ପ ମାଗିଲି କି ସବୁ ସମସ୍ତେ ସରପଞ୍ଚ ହେଉଛନ୍ତି, କିନ୍ତୁ ସ୍ୱାମୀମାନେ ହିଁ ରିଏଲ୍ ଫିଲ୍ଡରେ କାମ କରୁଛନ୍ତି, ଯେଉଁଟାକି
ମାନେ ମୋ ପ୍ରଶ୍ନର ଉତ୍ତରଟା ମତେ ମିଳିଯାଉଛି।
କିନ୍ତୁ ତାର ଅପୋଜିଟଟା ଥିଲା। ସିଏ ପୁରା କହିଲେ, ତମେ ଯେ ତମକୁ ଲୋକମାନେ ଭୋଟ ଦେଇଛନ୍ତି, ତମକୁ ଜିତେଇଛନ୍ତି, ତମକୁ ଦେଖିଛନ୍ତି, ହଁ ବାପାଙ୍କ ପାଇଁ ଜିନିଷଟା ପସିବୁଲ୍ ବେଶୀ ହେଇଛି, ଏବେ ତମେ କାମ କରିବ, କାହାର ସପୋର୍ଟ ନେବନି, ଯେତେବେଳେ ବହୁତ ନେସେସରି ହେବ ଆମେ ସପୋର୍ଟ ଦେବୁ, ନହେଲେ ସବୁ ଜିନିଷ ନିଜେ ହ୍ୟାଣ୍ଡେଲ୍ କରିବ। ତ ଏକା ଟିକେ ଫିଲ୍ ହେଲା। ଫିର୍ ବି ଘରେ ଶାଶୁ ସବୁ ସମ୍ଭାଳି ନିଅନ୍ତି, ଯେଉଁଥିପାଇଁ କି ମୋତେ ବହୁତ ସମୟ ମିଳିଲା କାମ କରିବାକୁ। ଆଉ ମୋର 1.5 ବର୍ଷର ଝିଅ ବି ସେତେବେଳେ ଥିଲା, ସିଏ ବି ବହୁତ ସପୋର୍ଟ ଦେଲା, କାହିଁକି ନା ଫ୍ୟାମିଲିର ଏତେ ଭଲ ପାଇବା ଥିଲା, ସେଥିପାଇଁ ମୋତେ ସବୁ କରିବାକୁ ମିଳିଲା।
ଆପଣମାନଙ୍କ ସମସ୍ତଙ୍କର ଏଇଟା ଫାର୍ଷ୍ଟ ଟର୍ମ?
ଆଜ୍ଞା।
ମ୍ୟାଡ଼ାମଙ୍କର ଏଇଟା ଦ୍ୱିତୀୟ ଇଏ।
ଆଜ୍ଞା।
ଆଚ୍ଛା, ମୁଁ ଖାଲି କହିବି ଯେ ଆପଣମାନେ କ'ଣ କହିବେ ଆଗାମୀ ପିଢ଼ିଙ୍କୁ, ଆପଣ କ'ଣ କିଛି କହିବା ପାଇଁ ଚାହିଁବେ? ଆପଣ ଗୋଟେ ଲାଇନରେ କାମ କରୁଛନ୍ତି, ଆପଣ ଆପଣଙ୍କ କାମକୁ ନେଇକରି ହିଁ କୁହନ୍ତୁ। ଏମିତି ଗୋଟେ କାମ ଜଣେ ଯଦି ସଫଳତାର ସହ ଭଲ ଭାବରେ କରିବା ପାଇଁ ଚାହିଁବ, ସେ କ'ଣ କରିବା ଦରକାର?
ପ୍ରଥମେ ତ ଯେକୌଣସି ପୋଷ୍ଟରେ, ମାନେ ଆମେ ଯେକୌଣସି ପଦପଦବୀରେ ଅଛୁ, ପ୍ରଥମେ ନିଜକୁ ନିଜେ ଚିହ୍ନିବା ଦରକାର ଆମେ କ'ଣ। ସବୁବେଳେ ଏ କମ୍ପିଟିସନ୍ଟା ସୋସାଇଟିରେ ଦେଖିବାକୁ ମିଳେ କି ଏବେ ବି କୁହାଯାଉଛି କି ପୁରୁଷଙ୍କଠୁ ମହିଳା ସବୁଥିରେ ଆଗରେ, କିନ୍ତୁ ବର୍ତ୍ତମାନ ସେଇଟା ମୋ ଜାଣିବାରେ 60% ହିଁ ଆମେ ଭାବି ନେବା ଉଚିତ। କାହିଁକି ନା ଏଇଟା ବି ଆମେ ଯେତେବେଳେ ରୁରାଲ୍ ବେଲ୍ଟକୁ ଯିବା, ଗାଁମାନଙ୍କୁ ଯିବା, ବର୍ତ୍ତମାନ ସୁଦ୍ଧା ବି ସେଠି ଆୱାରନେସ୍ର ବହୁତ ଅଭାବ ଅଛି, ଆଉ ସେତିକି ସମାନ ଆମେ ହେଇନାହାନ୍ତି। ତ।
ଯେତେବେଳେ ଆମେ ନିଜ ପଦପଦବୀକୁ ଚିହ୍ନିବା, ଆମେ ନିଜକୁ ଚିହ୍ନିବା, ସେତେବେଳେ ଆମେ ଯାଇକି ଲୋକମାନଙ୍କ ପାଇଁ କିଛି କାମ କରିପାରିବା। ଆଉ ଦ୍ୱିତୀୟ କଥା, ଆମର ଗୋଟେ ଏମ୍ ଥିବା ଦରକାର, ଆମେ ଗୋଟେ ସ୍ୱପ୍ନ ଦେଖିବା ଦରକାର ଆଉ ସେ ସ୍ୱପ୍ନକୁ ପୁରା କରିବାକୁ ଚେଷ୍ଟା କରିବା ଦରକାର, ତାହେଲେ ଆମେ ଯାଇକି କିଛି କରିପାରିବା। ଏଇଟା ମୋ ମତ ମ୍ୟାଡ଼ାମ୍।
ଆପଣ କ'ଣ କହିବେ ୟା ପରେ ମନସ୍ୱିନୀ ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ଏଥିରେ ମାନେ ସରପଞ୍ଚଟା ମାନେ ଇମ୍ପୋର୍ଟାଣ୍ଟ ନୁହେଁ କୌଣସି କାମ କରିବା ପାଇଁ। ପ୍ରଥମେ ହେଉଛି ମନୋବୃତ୍ତି ରହିବା ଦରକାର। ଆମେ ସେବା ମନୋବୃତ୍ତି ରହିଲେ ଆମେ ଆଗେଇ ପାରିବା। ଏଇଟା ହେଉଛି ଗୋଟେ ମାଧ୍ୟମ ଆମମାନଙ୍କ ପାଇଁ। ଆମ ଫାଷ୍ଟ ମନୋବୃତ୍ତି ରହିବା, ଲୋକମାନଙ୍କ ପ୍ରତି ଆମେ କେମିତି ସର୍ଭିସ୍ ଦେଇପାରିବା। ଆଉ ଏଇଟା ହେଉଛି ରାଜନୀତି ଗୋଟେ ମାଧ୍ୟମ। ଆମେ ସରପଞ୍ଚ ହେଲେ ଗୋଟେ ଜିନିଷ କରିପାରିବା। କିନ୍ତୁ ଆଉ ଗୋଟେ କଥା କହୁଛି ଯେ ଲୋକମାନେ ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ାମ୍ ଯେଉଁଟା କହିଲେ, ଗାଁରେ ବେଶୀ ଆୱାର ହେଇନାହାନ୍ତି, ନାରୀମାନେ ବହୁତ ପଛୁଆ ହେଇକି ବି ଅଛନ୍ତି। ଆମେମାନେ ନିଜେ ଆଗେଇଲେ ପାଞ୍ଚଟା ଲୋକ ଆମକୁ ଦେଖିକି ଆଗେଇବେ। ତେଣୁ ଆମେ ସେତିକି ସବୁ ଜିନିଷଟାକୁ ମାନେ ଯେଉଁ ଜିନିଷଟାକୁ ମାନେ ଦବିଆ ଯାଉଛି ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କ ଘରେ ଦବିକି ରଖାଯାଉଛି, ସେଇଟା ହେଉଛି ଆମେ ନାରୀ ସମାଜକୁ ମାନେ ଜାଗୃତ କରାଇବା ଏବଂ ଆମେ ନିଜେ ବଢ଼ିବା ସହିତ ଆମେ ସମାଜକୁ ମଧ୍ୟ ଆଗେଇକି ନେବା।
ଆପଣ କ'ଣ କହିବେ ମ୍ୟାଡ଼ାମ୍?
ପ୍ରଥମତଃ ଆମେ ପଦବୀଟା ସେଇ ଲୋକମାନେ ହିଁ ଆମକୁ ଦେଇଛନ୍ତି ପଦବୀ। ପଦବୀଟାକୁ ଆମେ କେବେ ବଡ଼ ନ ଭାବିକି ସେମାନଙ୍କୁ କେମିତି ଆଗକୁ ସେମାନଙ୍କର ଭଲ କାମ କରିବା, କେମିତି ସେମାନେ ଆହୁରି କିଛି, ଯେହେତୁ ଆମେ ଗାଁର ଲୋକ, ସହର ଗାଁରେ କେମିତି ସହରକୁ ଆମେ ଗୋଟେ ଆସିଲା ବେଳକୁ ଭୁବନେଶ୍ୱର କ'ଣ ନା ଆମେ ଗାଁରୁ ଆସିଛୁ, ସେଇ ଫିଲିଙ୍ଗସଟା କେମିତି ମୋ ପଞ୍ଚାୟତ କି ଗାଁର ସ୍ତ୍ରୀ ଲୋକ ହୁଅନ୍ତୁ କି ମୋର ଛୋଟ ପିଲାମାନେ ହୁଅନ୍ତୁ, ସେମାନେ କେବେ ନିଜକୁ ଅସୁବିଧାରେ ଯେମିତି ଭବିଷ୍ୟତକୁ ନ ପକାନ୍ତୁ। ସେ ଭାବନ୍ତୁ କି ମୋ ଗାଁରେ ମୋର ମା ହଉ କି ମୋ ଭାଉଜ ହଉ, ଏମିତି କିଛି ଏଇଟା ଆମ ଗାଁରେ ଅଛି, ଏଇଟା ସହରରେ ଥିଲା, ସେଇଭଳି ତାଙ୍କ ଚିନ୍ତାଧାରା ହେବା କଥା କି ଆମେ ଗାଁ ଲୋକ ନୁହେଁ, ଆମେ ସବୁବେଳେ ବଡ଼ ବଡ଼ ମାନେ ଆଶା ଭରସା ଚିନ୍ତା ହେଲେ ସେମାନେ ନିଶ୍ଚୟ ଆଗକୁ
ଆପଣଙ୍କ ଗାଁରେ ନାରୀମାନେ କେତେ ସୁରକ୍ଷିତ?
ସେଠି ତ ଗାଁ କଥା କହିଲେ, ଯେହେତୁ ମାନେ ମୋ ଜାଣିବାରେ ଏବେ ବହୁତ ମାନେ ଆଗ ଅପେକ୍ଷା ବହୁତ ସେମାନଙ୍କର ମାନେ ଇଚ୍ଛା ଅଛି, ଆଗ୍ରହ ଅଛି। ଆମ ଗାଁରେ 200 ପରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସ୍ତ୍ରୀ ଲୋକମାନେ ଗଠନ କରିଛନ୍ତି। ଯାହା ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ ଯେତେବେଳେ ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ଆଗୁଆ ସବୁ କ୍ଷେତ୍ରରେ ଖୋଜୁଛନ୍ତି, ପ୍ରଥମେ ସେମାନେ ଏସବୁ ଜିନିଷ ବୁଝିପାରୁନଥିଲେ, କିନ୍ତୁ ଏବେ ପ୍ରାୟ ମୋ ପଞ୍ଚାୟତରେ 200 ପରେ ହେବ ଗୋଷ୍ଠୀ। ଏବେ ଆମର ଏଇ ରିସେଣ୍ଟ ଗଲା, ଆମ ଜିଲ୍ଲାପାଳ ସାର୍ ଆସିଥିଲେ ଏବଂ ଆମ ଚେୟାରମ୍ୟାନ୍ ଆଉ ସବୁ ଦିଆହେଲା। ଆମର ଆମ ଆଳି ବ୍ଲକରେ 200ଟି ଗୋଷ୍ଠୀଙ୍କୁ ଦେଲେ ଲୋନ୍, କି ସେମାନେ କିଛି କାର୍ଯ୍ୟକ୍ଷମ ହେଇକି ସେମାନେ ଆଉ 5 ଜଣଙ୍କୁ ବୁଝାନ୍ତୁ। ଏଇଭଳି ସମ୍ପର୍କ ରହିଲେ ନାରୀମାନେ ଆଗକୁ ଯିବେ ଏବଂ ପରିବାର ବି ସେମାନେ ଠିକ୍ ସେ ପ୍ରତିପୋଷଣ କରିପାରିବେ, ସବୁ ଜିନିଷ ସେମାନେ ଶିକ୍ଷା ଦେଇପାରିବେ।
ନାରୀଟିଏ ଚାହିଁଲେ ସବୁ କିଛି କରିପାରିବ।
ନାରୀ ଜାଗୃତି ହେଲେ ଦେଶ ଜାଗୃତି।
ଆପଣ କ'ଣ କହିବେ, ମାନେ କ'ଣ ମାନେ କହିବେ, ଉପଦେଶ କ'ଣ ଦେବେ ଆମ ଭଳିଆ ନାରୀମାନଙ୍କୁ ଯେଉଁମାନେ ପାଖରେ ବସିଛନ୍ତି, ଆଗକୁ ଯେଉଁମାନେ କାମ କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କ ଗୋଷ୍ଠୀରେ ଯେଉଁମାନେ ବି ଆଗକୁ ବାହାରିବା ପାଇଁ ଚାହୁଁଥିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ମୋର ଇଚ୍ଛା ତ ଅଛି ଆମର ଡଙ୍ଗରିଆ ଭଉଣୀମାନେ ମା ମାନେ କେମିତି ଆଗକୁ ଯିବେ। ଆଉ ମୁଇଁ ସରପଞ୍ଚ ହେଲେ ବି ନହେଲେ ବି ଆମ ମା ମାନେ ପାଇଁ ବୋଲି ମୋର ଏରିଆ ପାଇଁ କେମିତି କି ଶିକ୍ଷିତ ହେବେ, ପାଠ ପଢ଼ବେ, ଆଉ ଆମ ଲୋକମାନେ କେମିତି ମେଡ଼ିକାଲ କାମ କରିପାରିବେ, ଯାଇପାରିବେ। ଏଟା ମୋର
ଆପଣଙ୍କର ଯାହା ଅସୁବିଧା ଅଛି ଆପଣ ଚାହାନ୍ତି ସେଟା ଦୂରେଇବା ପାଇଁ।
ସବୁବେଳେ ମୁଇଁ ଏ ଚିନ୍ତାରେ ରହିବି। ଆଉ ମୁଇଁ ଲୋକ କାମ ବି ଏବେରୁ ନାହିଁ, ମୁଇଁ ଛୋଟ ବେଳରୁ ଲୋକ କାମ କରିକି ଆସିଛି। ସରପଞ୍ଚ ନହେଲେ ବି ମୁଇଁ ଲୋକ କାମ କରିକି ଲୋକକୁ ଶିଖେଇକି ମୁଇଁ ଯିବା ପାଇଁ।
ଆପଣଙ୍କ ଗୋଷ୍ଠୀରେ ସ୍ତ୍ରୀ ଲୋକମାନଙ୍କର ସେମିତି କିଛି ଅସୁବିଧା ଅଛି କି, ବଡ଼ ଅସୁବିଧା?
ହଁ, ଆମର ଲୋକମାନଙ୍କର କ'ଣ ମ୍ୟାଡ଼ାମ, ଆମର ଡେଲିଭରି ହେଲେ ମେଡ଼ିକାଲ ଯିବା ପାଇଁ ମନା କରିବେ, ଆଉ ସିରିୟସ୍ ହେଲେ ବି ମେଡ଼ିକାଲ ଯିବା ପାଇଁ ମନା କରିବେ। ଆମର ନିୟମଗିରି ଅଛନ୍ତି, ନିୟମର ଯାଉଛନ୍ତି ବୋଲି କହିବେ, ଆମେ ଜବରଦସ୍ତି ତାଙ୍କରକୁ ନେବା ପାଇଁ ପଡୁଛି।
ଆପଣ ସେଇଟାକୁ ସବୁ ଦୂରଉଛନ୍ତି?
ହଁ, ସେଟାକୁ ସବୁ। ଆଉ ଲୋକ କୁହନ୍ତି ଯେ ଆମର ଏବେ ଯାଇ ଆମ ଲୋକମାନେ ଟାଉନରେ କ'ଣ, ଟାଉନ କୋଉଟା ଜାଣିନଥିଲେ। ଆମର ସେ ଭଉଣୀ ଆସିଛି, ସେ ଭଉଣୀଆଙ୍କର ଗାଁର ଲୋକ ଟୋଟାଲ ଚପଲ ପିନ୍ଧି ନଥିଲେ, ବ୍ରସ୍ ଘଷି ଜାଣୁନଥିଲେ। ମୁଇଁ ବୁଲେଇ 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 ତାଙ୍କରକୁ ଟିକେ ଆଗକୁ ଆଣିଛି। ଆଉ ଏବେ ବି କାମ କରିଛି ଆଉ ଆଗକୁ ବି ମୁଇଁ।
ଆପଣ କେତେ ଘଣ୍ଟା ଗାଁ ଗାଁରେ ବୁଲନ୍ତି?
ମୁଁ ମ୍ୟାଡ଼ାମ ସକାଳେ ଯିବି, ତାପରେ ସେଠି ତ ଟାୱାର ନାହିଁ, ସେଥିପାଇଁ ବୋଲି ଗୋଟେ ଦିନ ସକାଳେ କୋଉ ଦିନ ଟାଇମ୍ ହେଲେ ସକାଳେ ଯାଇକି ଏରିଆର ଲୋକ ସାଙ୍ଗରେ ଟଚ୍ ରହୁଛି। ମୋର ଏରିଆ ଲୋକ ବି ଏବେ ଯାଇ
ଧୀରେ ଧୀରେ ଆପଣଙ୍କର ସ୍ତ୍ରୀ ଲୋକମାନଙ୍କର ସମସ୍ୟା ଦୂର ହେଲାଣି।
ଆଜ୍ଞା। ତାପରେ SHG ମା ମାନେ ବି କୋଉଟା କାମ କରିବେ ମତେ ପଚାରିବେ ଆଉ କାମ କରିବେ।
ଯାହା ହଉ, ଆଜି ମାନେ କାଦମ୍ବିନୀ ପରିବାର ଆମକୁ ଏଠିକି ଡାକିଥିବାରୁ ଆମେମାନେ ବହୁତ ଖୁସି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏଇଭଳି ଆଗକୁ ଆହୁରି ଆଗକୁ ଯାଉ, ଗାଁ ସହର ସବୁଆଡ଼େ ଆର ମାନେ କାଦମ୍ବିନୀର ଗୋଟେ ଅଲଗା ପରିଚୟ ହେଇକି ରହିଥାଉ।
କାଦମ୍ବିନୀ ପଢ଼ନ୍ତି ତ?
ପଢ଼େ। ସେତେବେଳେ ଆମ ଗାଁ ଆଡ଼କୁ ଏସବୁ ପତ୍ରିକା ଆସୁନଥିଲା। ମୋ ବାପା ଯେତେବେଳେ କାଲକାଟା ଫାଲକାଟାରୁ ଫେରନ୍ତି କି କଟକ ଫଟକ ଆସନ୍ତି, ଧରିକି ନିଅନ୍ତି। ସେତେବେଳେ ଆମେ ବୋଧେ ଷଷ୍ଠ କି ସପ୍ତମରେ ପଢ଼ୁଥିଲୁ। ମୁଁ ସେଇ ସମୟରୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏମିତି ସମୟ ଆଣିକି ଦିନେ ଆମକୁ ଏ ଜାଗାରେ ପହଞ୍ଚେଇବ ବୋଲି ମୁଁ କେବେ ଭାବିନଥିଲି।
କେମିତି ଲାଗିଲା ଆଜିର କାଦମ୍ବିନୀର ଯୋଉ ଫଟୋ ଉଠା ଅନୁଭୂତି?
ମାନେ ଏତେ ଖୁସି ଯେ ନିଜ ମାନେ ଆଉ କଳ୍ପନା ବାହାରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପାଇଁ ପ୍ରାର୍ଥନା କରୁଛି, ଏଇଭଳି ଆପଣଙ୍କର ଭଲ ପାଇବା ସମସ୍ତଙ୍କ ଉପରେ ଥାଉ, ଆପଣଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ।
ଆପଣ କ'ଣ କହିବେ ମ୍ୟାଡ଼ାମ ଆଜିର ଫଟୋ ଉଠା ଅନୁଭୂତିକୁ ନେଇ?
ମ୍ୟାଡ଼ାମ, ବହୁତ ନିଆରା ଅନୁଭୂତି। ମୁଁ ବି ସେମିତି ବହୁତ ଛୋଟବେଳୁ ମୁଁ ଆଉ ବଡ଼ ଯା ଆମର ସବୁବେଳେ ଆମେ ଆଜ୍ଞା, ସେ ବି ଆମେ ମଗେଇକି
କାଦମ୍ବିନୀ ପଢ଼ନ୍ତି। ଛୋଟବେଳୁ ପଢ଼ନ୍ତି କହୁଛନ୍ତି, ମତେ ଲାଗୁଛି ମୁଁ ଆଉ କାଦମ୍ବିନୀ ବହୁତ ବଡ଼ ହେଇଯାଇଛୁ।
ନାଇଁ ମ୍ୟାଡ଼ାମ, ଏତେ ଅଧିକ ଏତେ ବର୍ଷ ହେଇଗଲାଣି, ତ ସେଥିପାଇଁ ଆମେ ଯେତେବେଳେ ଛୋଟ ଥିଲୁ ତ ସେବେଠୁ ହିଁ ଦେଖୁଛି।
କାଦମ୍ବିନୀ 20 ବର୍ଷ ହେଇଗଲାଣି।
ଆଉ ମ୍ୟାଡ଼ାମ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଆପଣଙ୍କର ଯେଉଁ ମହିଳାମାନଙ୍କ ଉପରେ ଲେଖା, ଯେଉଁଟାକି ଗୋଟେ ଜଣେ ପଢ଼ିଲେ ସେ ନିଜେ ଫିଲ୍ କରିବ, ସେଥିରେ ବହୁତ ଇନ୍ସପାୟାର ହେଇକି ଆଗକୁ କିଛି କରିପାରିବ, ଆଉ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ମୋଟିଭେସନ୍ ଯେଉଁଟାକି ଆପଣ। ଆଉ ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ପାଖରେ ବସିକି ଆଉ ଆପଣଙ୍କ ସହିତ ମିଶିକି। ଏମିତି ଆପଣଙ୍କ ଭଲ ପାଇବା ଥାଉ ଆଉ ଏମିତି ବହୁତ ଆଗକୁ ବହୁତ ଭଲ ଭଲ ଜିନିଷ ଆମ ସମସ୍ତଙ୍କୁ ମିଳୁ।
ଧନ୍ୟବାଦ। ଆପଣ କ'ଣ କହିବେ କାଦମ୍ବିନୀର ଆଜିର ଏ ଫଟୋ ଉଠା ଅନୁଭୂତି?
ମ୍ୟାଡ଼ାମ, କାଦମ୍ବିନୀ ହେଉଛି ସବୁଠୁ ହେଉଛି ବେଷ୍ଟ। ଆଉ କାଦମ୍ବିନୀ ନାଁ ଯେମିତି, କାଦମ୍ବିନୀର ଅନୁଭୂତି ସେମିତି, କିନ୍ତୁ କାଦମ୍ବିନୀ ମଧ୍ୟ ସେଇଭଳିଆ ମାନେ ଆଗକୁ ଯାଉ, ସେତିକି ହେଉଛି ପରେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣ କାଦମ୍ବିନୀର ମାନେ ମୁଖ୍ୟ, ଆପଣମାନେ ଆପଣ ଆମକୁ ମାନେ ଇନ୍ସପାୟାର କରୁଛନ୍ତି। ଆଉ ସେକେଣ୍ଡ କଥା ହେଉଛି ଆମେ ଆପଣଙ୍କ ଠାରୁ ମଧ୍ୟ ଏଇ ଇନ୍ସପିରେସନ୍ ପାଇ କେମିତି ଆମେ ଆଗକୁ ଯିବୁ ଏବଂ ଆମେ କିଛିଟା ଲୋକକୁ ମଧ୍ୟ ଆଗକୁ ନେବୁ।
ନିଶ୍ଚିତ ଭାବରେ। ଆପଣ ଓଡ଼ିଆ ପଢ଼ୁଛନ୍ତି କାଦମ୍ବିନୀ?
ହଁ ମ୍ୟାଡ଼ାମ, ଆପଣ କେତେବେଳେ ରାୟଗଡ଼ା ଆସିଲେ ସେତେବେଳେ ମୋର ଭାଇମାନେ ବି କହିଥିଲେ, କାଦମ୍ବିନୀରେ ପଢ଼ିକି କହିଥିଲେ, ଆଉ ଏଠି ଡାକିଛନ୍ତି ଆମକୁ, ମୋତେ ବେଶୀ ଭଲ ଲାଗୁଛି। କେତେ ଦିନ ହେଇଥିଲି ଆପଣଙ୍କୁ ଭେଟି ନଥିଲି, ଆପଣଙ୍କର ଗାଁକୁ ଯାଇଥିଲି, ଆପଣଙ୍କୁ ଭେଟି ପାରିନଥିଲି, ସାରଙ୍କୁ ଭେଟିକି ଆସିଥିଲି, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ଆସନ୍ତୁ କେବେ ହେଲେ ରାୟଗଡ଼ା।
ହଁ, ନିଶ୍ଚିତ ଭାବରେ ଯିବି। ଆଜି ସତରେ ମୋ ପାଇଁ ଗୋଟେ ବହୁତ ବେଶୀ ନିଆରା ଦିନ। ମୁଁ ଏମିତି ଏମିତି ମହିଳାମାନଙ୍କ ସହିତ କଥା ହେବାର ସୁଯୋଗ ପାଇଲି, କିଏ ଏକା ଏକା ସଂଘର୍ଷ କରି ଆଗକୁ ଚାଲିଛନ୍ତି, ଆଉ କାହା ସହିତ ପରିବାର ପୂର୍ଣ୍ଣ ସମର୍ଥନ ଦେଇକି ତାଙ୍କ ସାଙ୍ଗରେ ଅଛନ୍ତି। କାହାର ମୁଖ୍ୟ ପ୍ରେରଣାର ସ୍ରୋତ ହେଉଛନ୍ତି ସ୍ୱାମୀ, ଆଉ କାହାଙ୍କର ମୁଖ୍ୟ ପ୍ରେରଣାର ସ୍ରୋତ ଶ୍ୱଶୁର, ଆଉ କାହାର ପୁଣି ଶାଶୁ। ଏଇମାନଙ୍କୁ ନେଇକି ତ ପରିବାର। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ, ଯାହା ବର୍ଷ ବର୍ଷ ଧରି 20 ବର୍ଷ ଧରି ଆମେ କହି ଆସୁଛୁ, ୟାଠୁ ବଳି ବଡ଼ ପ୍ରମାଣ ଆଉ କ'ଣ ଦରକାର? ପରିବାର ସାଙ୍ଗରେ ରହିଲେ ମହିଳାଟିଏ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ, ନିର୍ଭୟରେ ପାଦ ପରେ ପାଦ ପକାଇ ଆଗକୁ ଆଗେଇ ଯାଇପାରିବ। ଆଉ ସଫଳତାର ଆଉ ଗୋଟେ ନୂଆ ମନ୍ତ୍ର, ମନ୍ତ୍ରଟା ନୂଆ ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେମିତି ଆମେ ସମସ୍ତେ କହୁ, ଗୋଟେ ପୁରୁଷକୁ ସଫଳ ହେବା ପଛରେ ଜଣେ ନାରୀର ପୂର୍ଣ୍ଣ ସମର୍ଥନ ଦରକାର, ସହଯୋଗ ଦରକାର, ଠିକ୍ ସେମିତି ଏଠି ବି ଏଇ କଥା। ଜଣେ ନାରୀ ସଫଳତାର ପାହାଚ ଆଉ ଟିକେ ସହଜରେ ଚଢ଼ିପାରେ ଯେତେବେଳେ ପୁରୁଷଟିଏ ପୂର୍ଣ୍ଣ ଭାବରେ ସହାୟତା ଦେଇ, ଭଲ ପାଇବା ଦେଇ ତାକୁ ନିର୍ଭୟ କରେଇଥାଏ, ତା ପଛରେ ରହି ଏବଂ ତାକୁ ଆଗକୁ ଯିବାକୁ ପ୍ରେରଣା ଦେଇଥାଏ। ଆଜି ଯେଉଁମାନେ ମୋ ସହିତ ଅଛନ୍ତି, ଏ ସମସ୍ତେ ସେଇଥିରୁ ଗୋଟିଏ ଗୋଟିଏ ଉଦାହରଣ। ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶି। ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ ଏମାନଙ୍କ ବିଷୟରେ କାଦମ୍ବିନୀ ପୃଷ୍ଠାରେ ପଢ଼ିବେ, ଏମାନଙ୍କ ବିଷୟରେ କାଦମ୍ବିନୀର ୟୁଟ୍ୟୁବରେ ଆପଣମାନେ ଜାଣିବେ, ଆଉ ମୋ ଫେସବୁକ୍ରେ ମଧ୍ୟ ଜାଣିବେ ଏବଂ ଜାଣିବେ ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ। ରହିଲି, ନମସ୍କାର। ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ, ଆପଣମାନଙ୍କର ବ୍ୟସ୍ତତା ଭରା ଜୀବନରୁ ସମୟ ଦେଇ ଆପଣ ଆସିଛନ୍ତି। କାଦମ୍ବିନୀ ନାଁଟା ଶୁଣି କି ମୋ ନାଁଟା ଶୁଣି ମୁଁ ଜାଣିନି, ଏ ଦୁଇଟା ଯାକର ଯେଉଁ ନାଁ ଶୁଣିକି ବି ଆପଣମାନେ ଆସିଥାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କୃତଜ୍ଞ ରହିବି। ଈଶ୍ୱରଙ୍କୁ ପ୍ରାର୍ଥନା କରିବି ଏଇଭଳି ଭାବରେ ନାରୀମାନଙ୍କୁ ସକ୍ଷମ କରନ୍ତୁ, ସେମାନେ ଆଗକୁ ଆଗକୁ ପାଦ ପରେ ପାଦ ପକାଇ ମାଡ଼ି ଚାଲନ୍ତୁ, ସମାଜର ଉନ୍ନତିରେ ଲାଗନ୍ତୁ। ନମସ୍କାର।